ପଦ୍ମପୁର ଉପନିର୍ବାଚନରେ ମତଦାନ ଶେଷ ହୋଇସାରିଛି, ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। କିନ୍ତୁ ଆ ଭିତରେ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, 2019ର ଚିତ୍ର ଯଦି ଆମେ ଦେଖିବା, ସାଧାରଣ ନିର୍ବାଚନରେ ପଦ୍ମପୁର ବିଧାନସଭା ଆସନରେ ପାଖାପାଖି 79% ମତଦାନ ହେଇଥିଲା ଏବଂ 2022ରେ ଯେଉଁ ଉପନିର୍ବାଚନ ହେଲା, ଯେଉଁ ଉପନିର୍ବାଚନ ବିଜୟରଞ୍ଜନ ସିଂ ବରିହା ଯିଏକି ଦିବଙ୍ଗତ ବିଧାୟକ ରହିଥିଲେ, ତାଙ୍କ ପରେ ଯେଉଁ ଉପନିର୍ବାଚନ ହେଉଛି, ସେଠି ବର୍ତ୍ତମାନ ଯଦି ଆମେ ଭୋଟିଂ ପରସେଣ୍ଟେଜକୁ ଦେଖିବା ବା ମତଦାନ ହାରକୁ ଦେଖିବା, ତା ଟିକେ ଅଧିକ ଆସୁଛି, ପାଖାପାଖି 81.29% ଆସୁଛି। ତେଣୁ ଏଇଠି ଗୋଟେ ହିସାବ ନିକାଶ ରାଜନୈତିକ ସମୀକ୍ଷକଙ୍କ ସ୍ଥିତିରେ କୁହନ୍ତୁ ବା ରାଜନୈତିକ ଦଳମାନଙ୍କ ଭିତରେ କୁହନ୍ତୁ ଯେ ଅଧିକ ପ୍ରତିଶତ ମତଦାନ ଯେଉଁ ଆସିଛି, ଏହା କୌଣସି ସଂକେତ ଦେଉଛି କି? ଏବଂ ପୂର୍ବ ଧାରାକୁ ଯଦି ଆମେ ଅନୁସରଣ କରିବା, ପୂର୍ବ ହିସାବକୁ ବା ପୂର୍ବ ଆପଣ କହିପାରନ୍ତି ଗୋଟେ ଗଣନା ବା ଗ୍ରାମାର ବି କହିପାରନ୍ତି, ତାକୁ ଯଦି ଆମେ ଆକଳନ କରିବା ଯେ ହାଇ ଭୋଟିଂ ଟର୍ଣ୍ଣଆଉଟ୍ ଅର୍ଥାତ୍ ଅଧିକ ପ୍ରତିଶତ ମତଦାନ, ଏହା ସରକାରଙ୍କ ବିପକ୍ଷରେ ଯାଏ, ଆଣ୍ଟି ଇନକମ୍ବେନ୍ସିକୁ ସାବ୍ୟସ୍ତ କରେ ଏବଂ ପ୍ରୋ ଇନକମ୍ବେନ୍ସି ଯଦି କିଛିଟା କମ୍ ଭୋଟ ପରସେଣ୍ଟେଜ ଅଫ୍ ଭୋଟିଂ ଆସେ। ଇଏ ହେଉଛି ହିସାବ ନିକାଶ। କିନ୍ତୁ ବାସ୍ତବରେ ପ୍ରକୃତରେ ଏମିତି କିଛି ଘଟିବାକୁ ଯାଉଛି କି? ଏ ହିସାବ ନିକାଶ ବାସ୍ତବରେ ସାବ୍ୟସ୍ତ ହେବାକୁ ଯାଉଛି କି? ଏବଂ ଏଇ ଧାରାରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଏମିତି କିଛି ସଂକେତ ଏଇ ପୋଲିଂ ପରସେଣ୍ଟେଜ ବା ଏଇ ଯେଉଁ ମତଦାନ ହାରରୁ ଆସୁଛି କି? ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, କାହାର ନମ୍ବର କେତେ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ ଏବଂ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆରମ୍ଭ କରିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ। ଆପଣଙ୍କ ଅଭିଜ୍ଞତା, ଆପଣଙ୍କ ହିସାବ ନିକାଶ, ରାଜନୀତିର ବିଭିନ୍ନ ଦିଗକୁ ଆପଣ ତର୍ଜମା କରିଛନ୍ତି, ଅନେକ ନିର୍ବାଚନକୁ ମଧ୍ୟ ବହୁତ ପାଖରୁ ଆପଣ ସମୀକ୍ଷା କରିଛନ୍ତି। ଏ ଭିତରେ ଯେଉଁଭଳି ଭାବେ ମତଦାନ ହାର, ପ୍ରକୃତରେ ମତଦାନ ହାର ଏବଂ ହାର ଜିତ୍ର କୌଣସି ସମ୍ପର୍କ ଅଛି କି? ଯଦି ହାଇ ଭୋଟିଂ ଟର୍ଣ୍ଣଆଉଟ୍ ଆସୁଛି ବା ଅଧିକ ପରସେଣ୍ଟେଜ ଭୋଟିଂ ପୋଲିଂ ଆସୁଛି, ଏଇଟା ଇନକମ୍ବେନ୍ସି ଫ୍ୟାକ୍ଟର, ଆଣ୍ଟି ଇନକମ୍ବେନ୍ସି ବା ପ୍ରୋ ଇନକମ୍ବେନ୍ସିକୁ ଇଣ୍ଡିକେଟ୍ କରୁଛି କି?
ନାଇଁ, ଗୋଟେ ଜେନେରାଲ ଇଲେକ୍ସନ ବେଳେ ଯଦି ହାଇ ପରସେଣ୍ଟେଜ ଅଫ୍ ପୋଲିଂ ହୁଏ, ସିଏ ଗୋଟେ ଆଣ୍ଟି ଇନକମ୍ବେନ୍ସିର ସଂକେତ। ଏଇଟା ସେମାନେ ଜାଣିଛନ୍ତି। ସାଧାରଣତଃ ହୁଏ ଗୋଟେ ଜେନେରାଲ ଇଲେକ୍ସନରେ ଯଦି ବହୁ ସଂଖ୍ୟାରେ ଲୋକ ଭୋଟ ଦିଅନ୍ତି, ତାହେଲେ ଗୋଟେ ଆଣ୍ଟି ଇନକମ୍ବେନ୍ସିର ସୂଚନା ମିଳେ। ଲୋକ ଉତ୍ସାହର ସହିତ ଭୋଟ ଦେଉଛନ୍ତି ଯେ ସରକାରକୁ ହରାଇବା ପାଇଁ। କିନ୍ତୁ ଗୋଟେ ବାଇ ଇଲେକ୍ସନରେ ଯେତେବେଳେ ହାଇ ପରସେଣ୍ଟେଜ ହେଉଛି, ସେଥିର ମୁଖ୍ୟ କାରଣ ହେଉଛି ହାଇ ମୋବିଲାଇଜେସନ। ମୋବିଲାଇଜେସନଟା ଅଧିକା ହେଇଛି, ବହୁତ ଅଧିକା। ପଦ୍ମପୁର ଉପନିର୍ବାଚନରେ ଏଥର ଯେପରି ମୋବିଲାଇଜେସନ ହେଇଛି, ବିଜେଡି, ବିଜେପି, କଂଗ୍ରେସ, ମୁଁ ତ ଭାବୁଛି ଗୋଟେ ଏକଦମ ପୁରାପୁରି ଭାବରେ କେହି କାହାକୁ କେଉଁ ଭୋଟରକୁ କୌଣସି ଦଳ ଛାଡ଼ିନି, ଏଇଭଳିଆ ଭାବରେ କାମ ହେଇଛି। ଏବଂ ଯେଉଁମାନଙ୍କର ମୋବିଲାଇଜେସନ ହାୟର, ସିଏ ଅଧିକା ଲୋକ ଆଣିବ। ସେଇ ଦୃଷ୍ଟିରୁ ମୁଁ ଏଇଟାକୁ ଆଜିର ସେଇ ଯେଉଁ କାଲିର ଭୋଟ ପରସେଣ୍ଟେଜକୁ ମୁଁ ଦେଖୁଛି, ସେଥିରେ ଲୋକ ସ୍ୱାଭାବିକ ଭାବରେ ଯେତିକି ଭୋଟ ଦେଇଛନ୍ତି ବା ଦିଅନ୍ତି ତାଠୁ ଅଧିକା ଦେଉଛନ୍ତି, ମାନେ ହାୟର ମୋବିଲାଇଜେସନ। ଆଉ ଯେଉଁ ଦଳ ଅଧିକା ମୋବିଲାଇଜେସନ କରିଛି ତା ସପକ୍ଷରେ ଯିବ।
ଓକେ ସାର୍, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତରେ ସାଧାରଣ ନିର୍ବାଚନରେ ଯଦି ଅଧିକ ଭୋଟିଂ ପରସେଣ୍ଟେଜ ଆସୁଛି, ତାହା ଗୋଟେ ଇଣ୍ଡିକେସନ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଅର୍ଥାତ୍ ଯେଉଁ ଦଳ ବା ଯିଏ ବି କ୍ଷମତାରେ ଥିଲେ ତାଙ୍କ ଉପରେ ଜନତା ଅସନ୍ତୁଷ୍ଟ ଅଛନ୍ତି, ସେଇଥିପାଇଁ ଉତ୍ସାହର ସହିତ ତାଙ୍କ ବିରୋଧରେ ମତଦାନ କରୁଛନ୍ତି। ଆମେ 2019ର ଫଳାଫଳକୁ ଏହି ଆଧାରରେ ମଧ୍ୟ ଦେଖିପାରିବା ପଦ୍ମପୁର ପରିପ୍ରେକ୍ଷୀରେ, କାରଣ ସେତେବେଳେ 79% ମତଦାନ ହେଇଥିଲା ଏବଂ ପ୍ରଦୀପ ପୁରୋହିତଙ୍କ ବିରୋଧରେ ମତ ଯାଇଥିଲା, ବିଜୟରଞ୍ଜନ ସିଂ ବରିହାଙ୍କୁ ସେଠିକାର ସ୍ଥାନୀୟ ବାସିନ୍ଦା ନିର୍ବାଚିତ କରିଥିଲେ ବା ବିଜୟ ଲାଭ କରିବା ପାଇଁ ବାଟ ଦେଇଥିଲେ। କିନ୍ତୁ ଏ ଭିତରେ ଆଉ ଗୋଟିଏ କଥା ଯେଉଁଟା ଆପଣ କହିଛନ୍ତି ଯେ ହାଇ ମୋଟିଭେସନ୍ ବା ସମସ୍ତଙ୍କୁ ମୋବିଲାଇଜ୍ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ସମସ୍ତଙ୍କୁ ଭୋଟିଂ କାଉଣ୍ଟର ବା ଭୋଟିଂ କେନ୍ଦ୍ର ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଆ ଭିତରେ ଦୁଇ ତିନିଟି ଫ୍ୟାକ୍ଟର କାମ କରୁଛି।
ମୋବିଲାଇଜେସନ
ଗୋଟିଏ ତ ଧାମନଗରରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ନିଜ ସ୍ଥିତି ଜାହିର କଲା, ବିଜୁ ଜନତା ଦଳ ଗୋଟେ ପ୍ରକାର ସେଠି ଗୋଟେ କୁହାଯାଇପାରିବ ଯେ ବିଜୁ ଜନତା ଦଳର ପ୍ରୟାସ ବହୁତ ମାତ୍ରାରେ ସେଠି କାମ କଲା ନାହିଁ, ତେଣୁ ତାକୁ ନେଇକି ସମସ୍ତେ ନିଜର ବଳ କଷିବା ଆରମ୍ଭ କଲେ ଏବଂ ଫୋକସ୍ ରହିଲା। ଯେହେତୁ ଆଉ କୌଣସି ନିର୍ବାଚନ ନଥିଲା, ଉପନିର୍ବାଚନ କେବଳ ପଦ୍ମପୁରରେ ଥିଲା, ସମସ୍ତଙ୍କର ଫୋକସ୍। ଆଉ ଗୋଟିଏ ଫ୍ୟାକ୍ଟର, କାରଣ 2024 ଖୁବ୍ ଅଳ୍ପ ଦିନର ବ୍ୟବଧାନ, ସେଇଥିପାଇଁ ସମସ୍ତଙ୍କର ଫୋକସ୍ ରହିଲା ଏବଂ ସମସ୍ତଙ୍କୁ ଉତ୍ସାହିତ କରାଗଲା, ଅଧିକ ସଂଖ୍ୟକ ଭୋଟିଂ ଟର୍ଣ୍ଣଆଉଟ୍ ଆସିଲା। କିନ୍ତୁ ଆଉ ଗୋଟିଏ କଥା ଯେ ଯିଏ ଯେତେ ଲୋକଙ୍କୁ ଉତ୍ସାହିତ କରିଛି ବା ଯେତେ ଲୋକଙ୍କୁ ଭୋଟିଂ କେନ୍ଦ୍ର ପର୍ଯ୍ୟନ୍ତ ଆଣିବାରେ ସକ୍ଷମ ହେଇଛି, ସେତିକି ଭୋଟ ସେ ପ୍ରକୃତରେ କନଭର୍ଟ କରିପାରିଛି ନା ଏଥିରେ କୌଣସି ଭିନ୍ନତା ରହିଛି? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏଇ ହିସାବକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହିଲେ ଯେ ଲୋକମାନଙ୍କୁ ଯିଏ ଯେତିକି ମୋବିଲାଇଜ୍ କରିପାରିଥିବ ସିଏ ସେତିକି ଭୋଟ ପାଇଥିବ, ପ୍ରକୃତରେ ଏଇଟା ଗୋଟେ ଫ୍ୟାକ୍ଟର ହେଇପାରେ କି?
ନାଇଁ, ଦେଖନ୍ତୁ, ଆମେ ଯେଉଁ ଡିସ୍କସନ୍ କରୁଛେ ଯେ ଏଥର ଭୋଟିଂ ପରସେଣ୍ଟେଜ ଗୋଟେ ବମ୍ପର ଭୋଟିଂ ହେଇଛି। ଲାଷ୍ଟ ଟାଇମ୍ ଆପଣ ଦେଖିବେ 79% ସମଥିଙ୍ଗ ଗୋଟେ ଭୋଟିଂ ହେଇଥିଲା।
ରାଇଟ୍।
ତେଣୁ ଏଥର ଆରାଉଣ୍ଡ 1% ଭୋଟ ଅଧିକା ହେଇଛି। ତେଣୁ ସେମିତି ଗୋଟେ ବହୁତ ବଡ଼ ଭୋଟିଂ ହେଇନି। ଯଦି 90% ଭୋଟିଂ ହେଇଥାନ୍ତା, ଆପଣ କହିଥାନ୍ତେ ଯେ ଲାଷ୍ଟ ଟାଇମ୍ ଯଦି 79% ଥିଲା, ଏଥର ଯଦି 90% ହେଇଛି ବା 89% ହେଇଛି, 10% ଭୋଟିଂ ପ୍ଲସ୍ ହେଇଛି, ମାନେ ଗୋଟେ ବମ୍ପର ଭୋଟିଂ ହେଇଛି।
ଓକେ।
ଏଇଟା ଆରାଉଣ୍ଡ 1% ଭୋଟିଂ ହେଇଛି। ଆଉ ଯେଉଁ କଥା ରବି ଭାଇ କହୁଥିଲେ, ବିଲକୁଲ ସତ କଥା। ଯେହେତୁ ଏଇଟା ଗୋଟେ ବାଇ ଇଲେକ୍ସନ୍, ଏଠି ସବୁ ଦଳ ଚାହିଁବେ ତାଙ୍କର ସମର୍ଥକମାନେ ଯାଇକରି ଭୋଟ କେନ୍ଦ୍ରରେ ଠିଆ ହୁଅନ୍ତୁ, ଭୋଟ ଦିଅନ୍ତୁ।
ହୁଁ
ତେଣୁ ଯେତେ ଅଧିକ ସଂଖ୍ୟାରେ ଆପଣଙ୍କର ଜନସାଧାରଣ ଆସିବେ, ଭୋଟର ଭାଇ ଭଉଣୀମାନେ ଆସିବେ, ଭୋଟ କେନ୍ଦ୍ରକୁ ଯିବେ, ଭୋଟ ଦେବେ, ସେଇଟା ତାଙ୍କୁ ଫେଭର କରିବ।
ହୁଁ
ସେଥିପାଇଁ ଆପଣଙ୍କର ମୋବିଲାଇଜେସନଟା ଯେଉଁ କୁହାଗଲା, ସେ ମୋବିଲାଇଜେସନ ଯେହେତୁ ଅଧିକା ହେଇଛି, ହୁଏ ବି ନର୍ମାଲି ବାଇ ଇଲେକ୍ସନରେ, ସେଥିପାଇଁ ଆପଣଙ୍କର ଭୋଟ ଯେଉଁ ଆପଣଙ୍କର ଭୋଟିଂ ଟର୍ଣ୍ଣଆଉଟଟା ଅଧିକା ହୁଏ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଶ୍ନ ଆପଣ ରଖିଥିଲେ ଯେ ଆପଣଙ୍କର ଯେଉଁମାନେ ଯେଉଁ ଦଳ ତରଫରୁ ଯେଉଁ ଭୋଟରମାନଙ୍କୁ ଯେଉଁମାନେ ଆଣିଛନ୍ତି ଭୋଟ କେନ୍ଦ୍ର ଯାଏଁ, ସେଇଟା ତାଙ୍କ ଫେଭରରେ ଯାଇଥିବ କି, ଏଇଟା 100% ଠିକ୍ ହୁଏ ନାହିଁ।
ହୁଁ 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 ଆଚ୍ଛା।
ନର୍ମାଲି ଯଦି ଆମେ ଫ୍ୟାକ୍ଟ କହିବା, ଜଣେ ଆଉ ଜଣକୁ ନେଇକି ଆସିଛି, ତା ଅର୍ଥ ନୁହେଁ ଯେ ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୋଟ ଦେଇଦେବ।
ହୁଁ ହୁଁ ହୁଁ
ସେଥିରେ କିଛି ଏପଟ ସେପଟ ହୁଏ।
ହୁଁ
ହଁ, ମ୍ୟାକ୍ସିମମ୍ ଆମେ ଦେଖିବା ଯେ 10ରୁ 5, 6 ସେ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ କିଛି ଭୋଟିଂ ପରସେଣ୍ଟେଜ ଏପଟ ସେପଟ ବି ହୁଏ।
ହୁଁ ଆଚ୍ଛା।
ଏଇଟା ଗୋଟେ ମାନେ ବାସ୍ତବତା କଥା ମୁଁ କହୁଛି।
ଓକେ।
ଆଉ ଦ୍ୱିତୀୟ କଥା, ଯେଉଁ କଥା ଆପଣ ଧାମନଗର କଥା ଏଇଠି କହୁଥିଲେ, ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ପଦମପୁର ଉପନିର୍ବାଚନ ଆଉ ଧାମନଗର ଉପନିର୍ବାଚନ ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ।
ହୁଁ ହୁଁ ଓକେ।
ତାର ଭୌଗୋଳିକ ସ୍ଥିତିକୁ ନେଇକରି, ତାର ଇତିହାସକୁ ନେଇକରି ଭିନ୍ନ।
ହଁ ହଁ
ଏଇଥିପାଇଁ ଆଉ ଗୋଟେ ଦୃଷ୍ଟିରୁ ଯେ ସେଠି ରାଜୁ ଦାସ ଯିଏ ଜଣେ ରିବେଲ କ୍ୟାଣ୍ଡିଡେଟ୍ ଠିଆ ହେଲେ ଏବଂ ଯାହା ଆଲୋଚନା ହେଉଛି ଆପଣଙ୍କର ଧାମନଗରରେ, ଆମ ପାଖକୁ ଯାହା ଖବର ଆସୁଛି, ବିଜେଡ଼ିର ସାଧାରଣ ସମ୍ପାଦକ ବବି ଦାସକୁ ପ୍ରକାରାନ୍ତରେ ଗୋଟେ ବଦନାମ କରିବା ପାଇଁ ତାଙ୍କ ଦଳ ଭିତରେ କିଛି ଲୋକ, ଯାହାକୁ ରାଜୁ ଦାସ ପରୋକ୍ଷରେ କହିଲେ ଯେ କୁଚକ୍ରୀ ଗୋଷ୍ଠୀ, ବିଶେଷ କରି ଚାନ୍ଦବାଲି ବିଧାୟକ ଏବଂ ଆପଣଙ୍କର ସେଇ ମୁକ୍ତିକାନ୍ତ ମଣ୍ଡଳ ଯିଏ ଆଗରୁ ବିଧାୟକ ଥିଲେ ଧାମନଗରର, ସେମାନେ ଯେଉଁ ଷ୍ଟେପ୍ ନେଇଥିଲେ ଯେ ଆମେ ଯାହାକୁ କ୍ୟାଣ୍ଡିଡେଟ୍ କରିବୁ ତା ଦେହରେ ମୋହର ବଜାନ୍ତୁ, ଆମେ ଜିତେଇକି ଆଣିବୁ, ସେଇ ଯେଉଁ କାରବାର ହେଲା ସେ ଜାଗାରେ, ସେଇଠି ଇକ୍ୱେସନ୍ ଗଣିତ ତ ଗଡ଼ବଡ଼ ହେଲା ଏବଂ ଅଧିକ ଆତ୍ମନିର୍ଭରତା ବୋଲି ଆମେ କହିପାରିବା।
ହୁଁ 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 ଓକେ। ହଁ ହଁ
କିନ୍ତୁ ରାଜୁ ଦାସ ଯେଉଁ ଫ୍ୟାକ୍ଟରଟା, ସେଇଟା ଆପଣଙ୍କର ଏଠି ନାହିଁ, ପଦମପୁରରେ ନାହିଁ।
ଆଚ୍ଛା, ଅର୍ଥାତ୍ ଅସନ୍ତୁଷ୍ଟ ବା ଅସନ୍ତୋଷ ବହୁତ ମାତ୍ରାରେ ନାହିଁ, ଏକଥା ଆପଣ କହିବା କଥା।
ତେଣୁ ଏଠି ଏ ଜାଗାରେ ନାହିଁ।
ଓକେ। ପଦମପୁରରେ ଯେଉଁଭଳି ଭାବେ ଏଥର ମତଦାତାମାନେ ନିଜର ମତ ସାବ୍ୟସ୍ତ କରିଛନ୍ତି, ଯେଉଁ ପ୍ରକାର ମତଦାନ ହାର ସାମ୍ନାକୁ ଆସୁଛି, ତାର ଇଣ୍ଡିକେସନ ପ୍ରକୃତରେ କ'ଣ ମିଳୁଛି, ତାର ସଂକେତ କ'ଣ ମିଳୁଛି? ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଆକୁ ନେଇକି କେମିତି ଅଙ୍କ କଷୁଛନ୍ତି? ସେ ତ ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳ ଏଇ ଯେଉଁ ମତଦାନ ହାର ବୃଦ୍ଧିକୁ କିଭଳି ତର୍ଜମା କରୁଛି?
ମୋ ପୂର୍ବରୁ କଂଗ୍ରେସର ମୁଖପାତ୍ର କହୁଥିଲେ କି ଗତ ନିର୍ବାଚନରେ, ଏବଂ ଆପଣ ମଧ୍ୟ ସେ କଥା କହୁଥିଲେ କି ଗତ ନିର୍ବାଚନରେ 2019 ଯେଉଁ ନିର୍ବାଚନରେ ପାଖାପାଖି 79% ଆପଣଙ୍କର ପୋଲିଂ ହେଇଥିଲା ଏବଂ ଏଇ ନିର୍ବାଚନରେ ପାଖାପାଖି 80%, 80.5।
ଆଜ୍ଞା। 81.29। ଆଜ୍ଞା
ହଁ, ଠିକ୍ ଅଛି, ଆପଣଙ୍କ ହିସାବରେ 81% ବି ହଉ, 2% ଅଧିକା ପୋଲିଂ ହେଇଛି। ତାମାନେ ତାର ଅର୍ଥ ଯଦି ଆମେ ଓଭରଅଲ୍ ଭୋଟର ହିସାବରେ ଦେଖିବା, ତାହେଲେ 6ରୁ 7 ହଜାର ଭୋଟର ଅଧିକା ଭୋଟିଂ କରିଛନ୍ତି।
ସାର୍ ଦେଇଛନ୍ତି, ରାଇଟ୍।
ତେଣୁ ଏଇଟା ଗୋଟେ ବିଶେଷ ବହୁତ ବଡ଼ ଫିଗର ନୁହେଁ ଯଦି ସେମିତି ହିସାବ ଦେଖିବା।
କିନ୍ତୁ 2019ର ସାର୍ ଯଦି ମାର୍ଜିନ ହାର ଆପଣ ଦେଖନ୍ତୁ, ପାଖାପାଖି 5ରୁ 6 ହଜାର ଭିତରେ ଥିଲା।
କିନ୍ତୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ।
କିନ୍ତୁ ଏଇ ଯେଉଁ 80% ପୋଲିଂଟା, ଏଇଟା ଆମେ ଏଇଥିପାଇଁ କହିପାରିବା କି ଗୋଟେ ପ୍ରାର୍ଥୀ ହିସାବରେ ବର୍ଷା ସିଂ ବରିହାଙ୍କର ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତି ତାଙ୍କର ସମର୍ଥନ ରହିଲା, ବିଶେଷ ଭାବରେ ମୁଁ ଯେହେତୁ ପଦମପୁର ନିର୍ବାଚନ ମଣ୍ଡଳୀରେ ଥିଲି ଏବଂ କାର୍ଯ୍ୟ ମଧ୍ୟ କରୁଥିଲି ଦଳ ପାଇଁ, ଏବଂ ଯେଉଁଭଳି ଭାବରେ ମୁଁ ଦେଖିଛି ଲୋକମାନଙ୍କର, ସାଧାରଣ ମହିଳାମାନଙ୍କର, ଗୁରୁଜନମାନଙ୍କର, ଛାତ୍ରମାନଙ୍କର, ସମସ୍ତଙ୍କର ଯେଉଁଭଳି ଭାବରେ ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରୁଥିଲେ, ତାଙ୍କ ପାଇଁ ସେମାନେ କାନ୍ଦୁଥିଲେ, ତାଙ୍କ ପାଇଁ ଭଲ ପାଇବା ଦେଖାଉଥିଲେ, ଯେଉଁଭଳି ଭାବରେ ତାଙ୍କୁ ସମ୍ମାନ ଜଣାଉଥିଲେ, ଏ ସବୁକିଛି ଆପଣ ଯଦି ନିଜେ ଆପଣମାନଙ୍କର କ୍ୟାମେରାରେ ଦେଖିଥିବେ ମଧ୍ୟ, ସେଇଗୁଡ଼ିକ ଆପଣମାନଙ୍କର ଲୋକମାନଙ୍କୁ ଉତ୍ସାହିତ କରିଥିଲା କି ନିଶ୍ଚିତ ଭାବରେ ଜଣେ ବାପା ଛେଉଣ୍ଡ ପିଲା ହିସାବରେ, ଜଣେ ସେ ମାଟିର ଝିଅ ହିସାବରେ ଏବଂ ଜଣେ ଏଜୁକେଟେଡ୍ ମହିଳା ହିସାବରେ ଲୋକମାନେ ଚାହିଁଲେ କି ତାକୁ ନିଶ୍ଚିତ ଭାବରେ ସୁଯୋଗ ଦିଆଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପଦମପୁର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଲେ ଏବଂ ନିଜେ ମଧ୍ୟ ଯାଇକି ସେଠି ପ୍ରଚାର କଲେ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ସେଠି ଜନସମୁଦ୍ର ଦେଖାଗଲା, ମୁଁ ତ ନିଜେ ପଦମପୁରରେ ଥିଲି, ପଦମପୁରର ଜନସାଧାରଣ ମାନେ ସାଧାରଣ ଲୋକମାନେ ଚର୍ଚ୍ଚା କରୁଥିଲେ କି ଏଭଳି ସଭା ତାଙ୍କ ଜୀବନ କାଳ ଭିତରେ ସେ ଦେଖିନାହାନ୍ତି ଯେଉଁ ସଭା ପଦମପୁରରେ ହେଇଥିଲା। ମୁଁ ତ ପାଇକମାଳ ଝାରବାନ୍ଧରେ ଦେଖିନି ସଭା, କିନ୍ତୁ ସେଠି ମଧ୍ୟ 30,000 40,000 ପାଖାପାଖି ଲୋକ ଥିଲେ ଏବଂ ପଦମପୁରରେ ବି 40,000 ଉର୍ଦ୍ଧ୍ୱ ଲୋକ ଥିଲେ। ତେଣୁ ଏତେ ବଡ଼ ବଡ଼ ସଭା ଯେଉଁଠିକି ଏତେ ଲୋକମାନଙ୍କର ସମାଗମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ ଏବଂ ଯେଉଁଭଳି ଲୋକମାନଙ୍କର ବିଶ୍ୱାସ ରହିଲା କି ନବୀନ ପଟ୍ଟନାୟକଙ୍କ ସରକାର ଲୋକମାନଙ୍କ ପାଇଁ କାମ କରୁଛି ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବ, ସେଇ ବିଶ୍ୱାସ ହିଁ ଲୋକମାନଙ୍କୁ ଏଇ ଭୋଟ ଦେବା ପାଇଁ ପ୍ରବର୍ତ୍ତେଇଛି ଏବଂ ଯେଉଁଥିପାଇଁ ଲୋକମାନେ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି। ଏବଂ ଆମର ସେଇ ବିଶ୍ୱାସ ରହିଛି କି ବିଜୁ ଜନତା ଦଳର ବିକାଶର ଯେଉଁ ବାର୍ତ୍ତାକୁ ଲୋକମାନେ ଗ୍ରହଣ କରିକି ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ ନିଶ୍ଚିତ ଭାବରେ ଏଇ ଆପଣ ଫଳାଫଳ ଦେଖିବେ 8 ତାରିଖ ଦିନ।
ଆପଣଙ୍କ ଆକଳନ ଦୁଇଟି ଆଡ଼କୁ ଇଙ୍ଗିତ କରୁଛି। ପ୍ରଥମ କଥା ହେଲା ବର୍ଷା ସିଂ ବରିହାଙ୍କର ଯେଉଁ ସମ୍ବେଦନଶୀଳତା ଲୋକଙ୍କୁ ଛୁଇଁଛି, ଯେଉଁ ଇମୋସନାଲ ଫ୍ୟାକ୍ଟର ଲୋକଙ୍କୁ ଛୁଇଁଛି ଏବଂ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି, ଆପଣଙ୍କ ସରକାରଙ୍କର ଯେଉଁ କାମ ତା ଉପରେ ଲୋକ ଭରସା କରିଛନ୍ତି, ସେଇଥିପାଇଁ ଅଧିକ ସଂଖ୍ୟକ ଲୋକ ଭୋଟଦାନ କେନ୍ଦ୍ରକୁ ଆସିଛନ୍ତି, ମତ ସାବ୍ୟସ୍ତ କରିଛନ୍ତି, ସେଇଥିପାଇଁ ଆପଣଙ୍କ ଆଡ଼କୁ ମତ ଯିବ ବୋଲି ଆପଣ ବିଶ୍ୱାସ ଜାହିର କରୁଛନ୍ତି। ସେ ତ ତେଜେଶ୍ୱର ପରିଡ଼ା, ଆ ଭିତରେ ଭାରତୀୟ ଜନତା ପାର୍ଟି ଏଇ ହିସାବକୁ କେମିତି ଦେଖୁଛି?
ମୁଁ ଭାବୁଛି ଗତକାଲି ଯେଉଁ ବୁଥ ବାହୁଡ଼ା ମତ ଆମେ ଯେଉଁ ନେଲୁ ଏବଂ ସବୁଯାକ ବୁଥରେ, ସବୁ ବ୍ଲକରେ, ପଦ୍ମପୁର ହଉ, ପାଇକମାଳ ହଉ ବା ଝାଡ଼ବନ୍ଦ ହଉ, ପଦ୍ମପୁର ସହର ହଉ, ଏନ୍ଏସି ହଉ, ମୁଁ ଭାବୁଛି ଅତି ଉତ୍ସାହଜନକ ଏବଂ ଆମେ ଗୋଟେ ଭଲ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି। ଏବଂ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା, ଯେଉଁ ଆଲୋଚନାଟା ଦୀର୍ଘ ଦିନ ଧରିକି ଚାଲି ଆସିଥିଲା ଯେ ଏଠି କୌଣସି ଅର୍ଥବଳ, ଏଠି କୌଣସି ବାହୁବଳ, ଏଠି କୌଣସି ରାଜନୈତିକ ହିଂସାର ପ୍ରଶ୍ରୟ ନାହିଁ, ଏଠି ଆମକୁ ଦରକାର ଏଭଳି ନେତା ଯେଉଁ ନେତା 24 ଘଣ୍ଟା ଏ ନିର୍ବାଚନ ମଣ୍ଡଳୀରେ ରହିକି ଆମ ପାଖରେ, ଆମ ସହିତ ଲଢ଼େଇ କରୁଛି, ଆମ ପାଖରେ ଠିଆ ହେଇକି ରହୁଛି, ଚାଷୀମାନଙ୍କର ସମସ୍ୟା କଥା ଉଠାଉଛି, କେନ୍ଦୁପତ୍ର ତୋଳାଳିଙ୍କର ସମସ୍ୟା କଥା ଉଠାଉଛି, ଇଲେକ୍ଟ୍ରିସିଟି ଲୋ ଭୋଲ୍ଟେଜର ସମସ୍ୟା କଥା ଉଠାଉଛି, ଏ ନେତା ମଣ୍ଡିର ସମସ୍ୟାକୁ ନେଇକରି ବିଧାନସଭାରେ ଉଠାଉଛି, ଏଇ ନେତା ଯିଏ ବିଧାନସଭାରେ ଲଢ଼େଇ କରିକିରି ଶ୍ରେଷ୍ଠ ବିଧାୟକର ପୁରସ୍କାର ପାଇଛି, ଏଇ ନେତା ଯିଏ ଗନ୍ଧମାର୍ଦ୍ଦନକୁ ବଚେଇଛି, ଏଇ ନେତା ଯିଏ ବାରମ୍ବାର ପ୍ରଶ୍ନ କରୁଛି ଯେ କାହିଁକି ଡିପ୍ ବୋରୱେଲ ପାଇଁକି 2017-19 ମସିହାରୁ ଗୋଟେ ଗୋଟେ କ୍ଲଷ୍ଟରରେ 20,000 ଟଙ୍କା ଲେଖା ନିଆ ହେଇକରି ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀକୁ ଡିପ୍ ବୋରୱେଲ ମିଳିଲାନି, କିନ୍ତୁ ନିର୍ବାଚନ ସମୟରେ ଆଣିକି ବାହାରୁ ସବୁ ଛତିଶଗଡ଼ରୁ କଣ୍ଟ୍ରାକ୍ଟର ମାନଙ୍କୁ ଆଣିକି ଖୋଳି ଦେଇକି ଦିଆଗଲା। ଏ ହେଉଛି ସେଇ ନେତା ଯାହା ପାଖରେ ସବୁ ଜାତି ପାଇଁକି ୟାର ଇଏ ଜାତିକୁ ଦେଖେନି, ଅର୍ଥାତ୍ ସେ ହେଉଛନ୍ତି ସେଇ କୁନା ପୁରୋହିତ, ପ୍ରଦୀପ ପୁରୋହିତ, ଯିଏକି ସମସ୍ତଙ୍କ ପାଇଁ ଗ୍ରହଣୀୟ। ସିଏ କୁଲତାର ଲୋକ ହୁଅନ୍ତୁ, ସିଏ ମେହେରର ଲୋକ ହୁଅନ୍ତୁ, କିନ୍ତୁ ଏଠି ଏମିତି ନୁହେଁ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆପଣ ଦେଖିଲେ ଯେ ଗଙ୍ଗାଧର ମେହେରଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଏଠି ରାଜନୀତିରେ ବ୍ୟବହାର କରାଗଲା, କୋଉଭଳି ଭାବରେ ହଠାତ୍ ନିର୍ବାଚନ ସମୟରେ ମନେ ପଡ଼ିଗଲା ଯେ ଭୁବନେଶ୍ୱରରେ ଗଙ୍ଗାଧର ମେହେର ଭବନ ହେବା ଦରକାର, ନିର୍ବାଚନ ସମୟରେ ମନେ ପଡ଼ିଗଲା ଯେ କୁଲତା ସମାଜ ପାଇଁ ପୁରୀରେ ଗୋଟେ ଧର୍ମଶାଳା ହେବା ଦରକାର, ନିର୍ବାଚନ ସମୟରେ ଏଇଠି ମନେ ପଡ଼ିଗଲା ଯେ ପଦ୍ମପୁର ଗୋଟେ ଜିଲ୍ଲା ହେବା ଦରକାର, ଯୋଉଠିକି ନିଜେ ପ୍ରଦୀପ ପୁରୋହିତ ବିଧାନସଭାରେ ଉଠେଇଥିଲେ ଏବଂ ତାଙ୍କୁ ମନା କରାଯାଇଥିଲା, ଯୋଉଠିକି ନିଜେ ବିଧାନସଭାରେ ବିଜୁ ଜନତା ଦଳର ଦି ଜଣ ବିଧାୟକଙ୍କର ଉତ୍ତର ଦଉଛନ୍ତି ମନ୍ତ୍ରୀ ଯେ ନାଇଁ କୌଣସି ଜିଲ୍ଲା ଗଠନ ହେବାର ନାହିଁ, କିନ୍ତୁ ସେଇଠି ମଧ୍ୟ ମାନେ ମୁଁ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ କହୁଛନ୍ତି ଆଗେ ଗୋଟେ ଜିଲ୍ଲା ଗଠନ କରିଦେବୁ। ଏଇଠି ଲୋକମାନେ ପ୍ରଶ୍ନ କରୁଥିଲେ ଯେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତିର ବନ୍ୟା ଆମକୁ ଦରକାର ନାହିଁ, ଆମକୁ ଦରକାର କାମ, ଆମକୁ ଟଙ୍କା ଦରକାର ନାହିଁ। ଯୋଉ କଥା ଧାମନଗରରେ ଆମେ ଦେଖିଥିଲୁ।
ଆପଣ ଅପର ପକ୍ଷକୁ ବିଭିନ୍ନ ଆଙ୍ଗେଲକୁ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଦାୟୀ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଏମିତି ଅନେକ ପ୍ରସଙ୍ଗ ଅଛି। ସେ ତ ଅନୁଭବ ପଟ୍ଟନାୟକ ସେ ଉପରେ କହିବେ ପରବର୍ତ୍ତୀ ସମୟରେ, ମୁଁ ଆଶା କରୁଛି। ଆସିବି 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 ଆପଣଙ୍କ ପାଖକୁ। କିନ୍ତୁ ଯୋଉ କଥା ସହିତ ତେଜେଶ୍ୱର ପରିଡ଼ା ଆପଣ କହିଲେ ଯେ କୁନା ପୁରୋହିତ ସାମ୍ପ୍ରଦାୟିକ ଆଧାରକୁ ନେଇକି କେବେ ବିଶ୍ୱାସ କରନ୍ତିନି, ସବୁ ଜାତିକୁ ସମାନ ହିସାବରେ ଦେଖନ୍ତି, କାମକୁ ପ୍ରାଧାନ୍ୟ ଦିଅନ୍ତି, ବିଧାନସଭାରେ ତାଙ୍କର କ'ଣ ଗୁରୁତ୍ୱ, କିଭଳି ଭାବେ ସେ ବିଧାନସଭାରେ ଉପସ୍ଥାପିତ କରନ୍ତି ବିଭିନ୍ନ ପ୍ରସଙ୍ଗକୁ, ଗନ୍ଧମାର୍ଦ୍ଦନ ପ୍ରସଙ୍ଗକୁ କେହି ମଧ୍ୟ ଏଡ଼େଇ ପାରିବେ ନାହିଁ, ଗନ୍ଧମାର୍ଦ୍ଦନ ସହିତ ସେ ମୁଭମେଣ୍ଟ ସହିତ ସେ କିଭଳି ଥିଲେ ତାକୁ ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ 2019ରେ ବି ତ ଏ ଫ୍ୟାକ୍ଟର ଥିଲା, କିନ୍ତୁ 2019ରେ କାହିଁ ତାକୁ ହାରର ସାମ୍ନା କରିବାକୁ ପଡ଼ିଲା ଯେ ଲୋକମାନେ ସେ କଥା ବୁଝିଥିଲେ?
ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଗୋଟେ ଅଳ୍ପ ମାର୍ଜିନରେ ସେ ଗତ ଥର କୁନା ପୁରୋହିତଙ୍କର ହାର ହେଇଥିଲା।
କିନ୍ତୁ ଅଳ୍ପ ମାର୍ଜିନ ବି ତ 5000।
ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆମେ ସ୍ୱୀକାର କରୁଛୁ 2000 ଗତ ନିର୍ବାଚନରେ 2019 ମସିହା ଯୋଉ ନିର୍ବାଚନ ଅଛି ତାକୁ ତ କିଏ ଅସ୍ୱୀକାର କରୁନାହାନ୍ତି। କଥା ହେଉଛି ଯେ ବର୍ତ୍ତମାନ ଯୋଉ ସ୍ଥିତି, ଆପଣ ଆଜି ଯୋଉ କଥା କହିଲେ ଯେ ଭୋଟିଂ ପରସେଣ୍ଟେଜ ବଢିଛି, ଏଠି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ କହୁଥିଲେ ଯେ ମୋବିଲାଇଜେସନ ହେଉଛି। କଥା ହେଉଛି ଯଦି ଆପଣ ସେଇଠି, ମୁଁ ଝାଡ଼ବନ୍ଦ ବ୍ଲକରେ ଥିଲି, ଆପଣ ବିଶ୍ୱାସ କରିପାରିବେନି ଲୋକମାନେ ଏତେ ସଂଖ୍ୟାରେ ରାୟପୁରରେ, ମାନେ ଓଡ଼ିଶାରେ ଶିଳ୍ପ ନାହିଁ, ରାୟପୁରରେ ଯାଇକି କାମ କରୁଛନ୍ତି, କିଏ ହୋଟେଲରେ କାମ କରୁଛି, କୋଉଠି କାମ କରୁଛି, ଏବଂ ଆମେ କହିପାରିବାନି ଗୋଟେ ପଜିଟିଭ ମାଇଗ୍ରେସନ ହଉଥିଲା, ମାନେ ଭଲ ଜାଗାରେ ନା, ସେଠି ଯାଇକିରି ଇଟାଭାଟରେ କାମ କରୁଛନ୍ତି ଏବଂ ସେମାନେ ଆସୁଥିଲେ। ଆପଣ ଯାଆନ୍ତୁ ଗୋଟେ ଗୋଟେ, ମୁଁ ଝାଡ଼ବନ୍ଦ ବ୍ଲକରେ ଦେଖିଲି ଗୋଟେ ବ୍ଲକ ଯୋଉ ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଗୋଟେ ବ୍ଲକ ଯୋଉ ଏଣ୍ଟାୟାର ବ୍ଲକ ଭିତରେ ଗୋଟେ +2 ସାଇନ୍ସ କଲେଜଟେ ନାହିଁ, ଯୋଉଠି ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କହିଥିଲେ ଯେ ମୁଁ ବିଜେପୁରର ଦାୟିତ୍ୱ ନେଲି ସେଇ ଗୋଟିଏ ଜିଲ୍ଲା ଭିତରେ, କିନ୍ତୁ ବିଜେପୁରରେ ଆଜି ପର୍ଯ୍ୟନ୍ତ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ଗଲା କୁଆଡେ? ଆପଣ ବରପାଲରେ କହିଥିଲେ ଗୋଟେ ବ୍ରିଜ କରିବ, ଗଲା କୁଆଡେ?
ଆପଣଙ୍କୁ କେହି ପ୍ରଶ୍ନ କରିନାହାନ୍ତି? 2014ରୁ ଯୋଉ ଟେନ୍ୟୁର ଆପଣ ଥିଲେ, ଆପଣ କଣ କରିଛନ୍ତି ତାକୁ ନେଇ କେହି ପ୍ରଶ୍ନ କରିନାହାନ୍ତି?
ଜଣେ ବିଧାୟକ ହିସାବରେ ପ୍ରଦୀପ ପୁରୋହିତ ଜଣେ ଲଢୁଆ ନେତା ଏବଂ ସେ ଯୋଉ ଲଢେଇ କରିଛନ୍ତି, ସବୁବେଳେ ଲଢେଇ କରିଛନ୍ତି ବୋଲି ଲୋକଙ୍କ ପାଖରେ ଆଦୃତ ହେଇକି ଅଛନ୍ତି। 2019ର ସେ ଯୋଉ ମ୍ୟାଣ୍ଡେଟ୍ ମିଳିଥିଲା, ଅଳ୍ପ ଭୋଟରେ ହାରିଥିଲେ, ତାକୁ ସ୍ୱୀକାର କରୁଛୁ, କିନ୍ତୁ ଲୋକଙ୍କ ଭିତରେ ଯୋଉଭଳି ଭାବରେ ଦେଖାଗଲା ନିର୍ବାଚନୀ ହିଂସା, ଅର୍ଥାତ୍ ଆପଣ ବୋଧହୁଏ କୌଣସି ନିର୍ବାଚନରେ ଦେଖିନଥିବେ ଜଣେ ବିଜୁ ଜନତା ଦଳର ଶାସକ ଦଳର ବିଧାୟକ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ବନ୍ଧୁକ ମୁନରେ ଜଣେ ବିଜେପି ପ୍ରଚାର କରି ଆସିଥିବା ସୁନ୍ଦରଗଡ଼ର ନେତାକୁ ଉଠେଇ ନେଇଗଲେ ଏବଂ ମୁଁ ନିଜେ ସେଇଠି ଥିଲି। ଆମେ 3 ଘଣ୍ଟା 3.5 ଘଣ୍ଟା ଥାନାରେ ବସିଲା ପରେ ପୋଲିସ ତାଙ୍କୁ ଧରିକି ଆଣିଲା ଏବଂ ସେମାନଙ୍କୁ ଛାଡ଼ିଦେଲା ଏବଂ ଆମକୁ ଉଦ୍ଧାର କରିକି ଆଣିଲା। ଆପଣ କୋଉଠି ଦେଖିନଥିଲେ ଯେ ଲାଞ୍ଜିଗଡ଼ର ଯୁବ ବିଜେଡି ସଭାପତି ନିଜକର ମିଛ ପରିଚୟ ଦେଇକିରି ସେଠି କହୁଥିଲେ ଯେ ଆଜ୍ଞା ମୁଁ କେନ୍ଦୁପତ୍ର ତୋଳାଳି ଏବଂ ମୁଁ ଆସି ଟଙ୍କା ବାଣ୍ଟୁଛି, ଏବଂ ସ୍ୱୀକାର କଲେ ଯେ 300 300 ଟଙ୍କା ବାଣ୍ଟୁଛି। ଆପଣ କୋଉଠି ଦେଖିନଥିବେ ନିର୍ବାଚନ ପୂର୍ବରୁ ପୋଲିସ ଅଫିସର ମାନଙ୍କ ବଦଳି କରାଗଲା, ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ଅଫିସର ମାନଙ୍କର ବଦଳି କରାଗଲା, ଏବଂ ଯୋଉଠି ଆମେ ଯେତେବେଳେ ପ୍ରଥମେ ପହଞ୍ଚିଲୁ ଆମକୁ ମା ମାନେ କହୁଥିଲେ ଯେ ଆଜ୍ଞା, ମାନେ ଯୋଉଟା ଆମେ ନିଜ ଆଖିରେ ଦେଖିଥିଲୁ ଧାମନଗରରେ ଗୋଟେ ଗୋଟେ ଏସଏଚଜି ଗ୍ରୁପ 10 ଜଣ ଅଛନ୍ତି, 4000 ଟଙ୍କା ଦିଆହଉଥିଲା, ଗୋଟେ ଗୋଟେ ଗ୍ରୁପକୁ ସିଧା 10,000 ଟଙ୍କା, ଭୋଟ ପିଛା 1000 ଟଙ୍କା, ଏବଂ ଗୋଟେ ଗୋଟେ ଗାଁରେ ଆମେ ଶୁଣିଲୁ ଗୋଟେ ଗୋଟେ ପଞ୍ଚାୟତରେ 60 ଲକ୍ଷ 70 ଲକ୍ଷ, ଏଇଭଳି ଭାବରେ ଗୋଟେ ଟଙ୍କା।
ଆପଣ ଫେରାଦ ହେଇଛନ୍ତି ନା ନାଇଁ ନିର୍ବାଚନ କମିଶନ?
ନିଶ୍ଚିତ ଭାବରେ ବାରମ୍ବାର ଫେରାଦ ହଉଥିଲୁ ଯେ ରାଜନୈତିକ ହିଂସା କଣ ପାଇଁ
କାହିଁକି ହଉନି? ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି କାର୍ଯ୍ୟାନୁଷ୍ଠାନ ହବା କଥା।
ମୁଁ ଆପଣଙ୍କୁ ଏ କଥା ମଧ୍ୟ କହୁଛି ଯେ ପୁଲିସ ପ୍ରଶାସନକୁ ଯୋଉଦିନ ନିର୍ବାଚନ ହଉଥିଲା, ନିର୍ବାଚନ ଦିନ ଗତକାଲି ମଧ୍ୟ ଅନେକ ବୁଥ ଅଛି ଯୋଉଠି ରିଗିଂ କରିବା ପାଇଁ କି ଚେଷ୍ଟା କରାଯାଇଛି, ବୁଥ କ୍ୟାପଚର କରିବା ପାଇଁ ଚେଷ୍ଟା କରାଯାଇଛି, ଯୋଉଠି ଆମେ ମାନେ ପୁଲିସକୁ ମଧ୍ୟ କହିଛୁ, ପୁଲିସ ପହଞ୍ଚିବାରେ ବିଳମ୍ବ ହେଇଛି। ତେଣୁ କୋଉଠି ନା କୋଉଠି ଏଠି ପ୍ରଶାସନ ମଧ୍ୟ ସେଥିରେ ସାମିଲ ଅଛି। ଅର୍ଥାତ୍ ଏଇଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲା, ଅନ୍ୟପକ୍ଷରେ ବିଜୁ ଜନତା ଦଳ ସହିତ ପ୍ରଶାସନ ମଧ୍ୟ ସାମିଲ ହେଇଥିଲା।
ପ୍ରଶ୍ନ ଉଠୁଛି ପ୍ରଶାସନ ତ ରାଜ୍ୟ ସରକାରଙ୍କର ଅଧୀନରେ ନୁହେଁ। ଯେତେବେଳେ ନିର୍ବାଚନ ହୁଏ, ସେମାନେ ଡାଇରେକ୍ଟ ଇଣ୍ଡିକେସନରେ କାମ କରନ୍ତି। ଆପଣ ତ ସେଠି ଯାଇକି ଅଭିଯୋଗ କରିପାରିବେ।
ଆପଣ ଗୋଟିଏ ପ୍ରଶ୍ନ ପଚାରୁନାହାନ୍ତି ଯେ ନିର୍ବାଚନ ଆଉ ମାନେ ନିର୍ବାଚନ ଅଲରେଡି ଜାଣିଥିଲେ କାରଣ ହବାକୁ ଯାଉଛି, ସେଥିପାଇଁ କି କାହିଁକି ଜଣେ ଥାନା ଅଧିକାରୀଙ୍କୁ ଆଣିକିରି, ଯେ ବର୍ତ୍ତମାନର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ, ତାଙ୍କ ଏରିଆରୁ ଜଣେ ଅଧିକାରୀଙ୍କୁ ଆଣିକି ପାଇକମାଳରେ ରଖାଗଲା? କଣ ପାଇଁ କି ମିଶନ ଶକ୍ତି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଭୁବନେଶ୍ୱରକୁ ପଠାଗଲା, ନୂଆ ଅଧିକାରୀଙ୍କୁ ସେଠି ରଖାଗଲା? ସେଠି ମଧ୍ୟ ଲୋକ ଆଲୋଚନା କରୁଥିଲେ, ଟଙ୍କା ବୁହାଉଥିଲା ଆମ୍ବୁଲାନ୍ସରେ।
ଅନେକ ପ୍ରସଙ୍ଗରେ ଆପଣ ଫେରାଦ ହୁଅନ୍ତି, ଏ ପ୍ରସଙ୍ଗରେ ତ ଆପଣ ସାମ୍ନାକୁ ଆଣି ପାରିଥାନ୍ତେ।
ଅନେକ ପ୍ରସଙ୍ଗ ଆସୁଛି। ସେଇଥିପାଇଁ ଲୋକମାନେ କହୁଥିଲେ ବିଜୁ ଜନତା ଦଳର ଟଙ୍କା ଏଠି କାମ ଦବନି, ପ୍ରଦୀପ ପୁରୋହିତ ପ୍ରତି ଭଲ ପାଇବା କାମ ଦେବ। ଏବଂ ଆପଣ ସେ ରିଫ୍ଲେକ୍ସନ ଦେଖିବ 8 ତାରିଖ ଦିନ, 8 ତାରିଖ ଦିନ ପଦ୍ମପୁରରେ ପଦ୍ମ ଫୁଟିବ।
ଆଉ ଗୋଟିଏ ଦିନ ପରେ ଏହା ସ୍ପଷ୍ଟ ହେଇଯିବ କୋଉଟା କାମ ଦେଇଛି। ରାଇଟ୍। ଶ୍ରୀଯୁକ୍ତ ରବି ଦାସ, ଏ ପ୍ରକାର ଯୋଉ ଆକଳନ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି କରୁଛନ୍ତି, ୟାର ହିସାବ ନିକାଶ ଦେଖିଲେ ଆପଣଙ୍କୁ ଗୋଟେ ସ୍ୱାଭାବିକ ଚିତ୍ର ଦେଖିଲା ଭଳି ଲାଗୁଛି ନା ଗୋଟେ ଅସ୍ୱାଭାବିକତାକୁ ଆପଣ ଆକଳନ କରୁଛନ୍ତି?
ନାଇଁ, ଇଏ ଯାହା ବିଜେପି ମୁଖପାତ୍ର କହୁଛନ୍ତି, ତାଙ୍କର ଏମ୍ଫାସିସ୍ ହେଲା ପ୍ରଦୀପ ପୁରୋହିତ ପ୍ରାର୍ଥୀ, ସିଏ ନିଶ୍ଚୟ ସକ୍ରିୟ କର୍ମୀ। କିନ୍ତୁ ସିଏ ଯେମିତି କହୁଛନ୍ତି ସିଏ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ମୁଖ୍ୟ, ସେମିତି ନୁହନ୍ତି, କାରଣ 36 ବର୍ଷ ତଳେ ସେଠି ଗନ୍ଧମାର୍ଦ୍ଦନ ଆନ୍ଦୋଳନ ହେଇଥିଲା। ସିଏ ଜଣେ କର୍ମୀ ଥାଇ ହିସାବରେ କାମ କରିଛନ୍ତି ହୁଏତ, କିନ୍ତୁ ସିଏ ତାର ନେତୃତ୍ୱ ତାଙ୍କ ହାତରେ ନଥିଲା, ଏଇଟା ମନେ ରଖିଥାନ୍ତୁ। କଥା ହେଉଛି ଯେ ସିଏ ଏଇ ପ୍ରାର୍ଥୀମାନଙ୍କ ଭିତରେ ସକ୍ରିୟ, ତେଣୁ ବିଜେପି ନିଜ ଦଳ ଅପେକ୍ଷା ଏ ପ୍ରାର୍ଥୀ ଉପରେ ଗୁରୁତ୍ୱ ଦେଇଛି ଯେ ହଁ, ପ୍ରଦୀପ ପୁରୋହିତ ପ୍ରାର୍ଥୀ ହିସାବରେ ଯାହା ଭୋଟ ଆଣିଛନ୍ତି, ଏବଂ ବିଜେଡି ପ୍ରାର୍ଥୀ ଯିଏ ହେଇଛନ୍ତି ସେ ନୂଆ, ତାଙ୍କ ବାପାଙ୍କ ଭରସାରେ ବା ବାପା ତାଙ୍କର ସେଠି ଥିଲେ ବହୁତ ବର୍ଷ, ତାଙ୍କରି ଭରସାରେ ଛିଡ଼ା ହେଇଛନ୍ତି ନୂଆ ଶିକ୍ଷିତା ଯୁବତୀ। ଇଏ ମଧ୍ୟ ସେଇଥିରେ ମଧ୍ୟ ଦେଉଛନ୍ତି, ଯେମିତି ସେ କହିଲେ ବର୍ଷା ସିଂହ ପ୍ରତି ଗୋଟେ ସିମ୍ପାଥି ଅଛି, ତାଙ୍କ ପ୍ରତି ସ୍ନେହ ବି ଅଛି। ଏବଂ କଂଗ୍ରେସ ପ୍ରାର୍ଥୀ ପୁରୁଣା ଲୋକ, ତିନିଥର MLA ହେଇଛନ୍ତି, ସବୁଠୁ ବିଜ୍ଞ ତାଙ୍କ ଭିତରେ। କିନ୍ତୁ ଏଇଠାରେ ତ ନିର୍ବାଚନ ଖାଲି ହେଇଯିବନି। ଏବଂ ନିର୍ବାଚନ ମୁଁ କାହିଁକି କହିଲି ମୋବିଲାଇଜେସନ୍, ଆପଣ ଦେଖନ୍ତୁ ଏ ଗୋଟା ନିର୍ବାଚନ ଯେଉଁଠି ଚାରିଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଛନ୍ତି, ଏଇଟା ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଇକି ଆସିଲା ପ୍ରଥମରୁ ଚାଷୀ।
ଏକଦମ
ମୁଁ ତ ଭାବୁଛି ଏଭଳି ଗୋଟେ ପ୍ରସଙ୍ଗ ଭିତ୍ତିକ ଉପନିର୍ବାଚନ ଓଡ଼ିଶାରେ ଖୁବ୍ କମ୍ ହେଇଛି। ଏ ପ୍ରସଙ୍ଗ ଭିତ୍ତିକ ଉପନିର୍ବାଚନ ଭିତରେ, ଉପନିର୍ବାଚନ ସମୟ ଭିତରେ କେଉଁଠି IT raid ହେବା ଏବଂ ତାର ବଦଳା ପାଇଁ GST raid ହେବା, ଇଏ ମଧ୍ୟ ଗୋଟେ ନୂଆ ଅଧ୍ୟାୟ ସେଠି ହେଲା।
GST rate.
ଆପଣ ତା ବି ଦେଖିଲେ ଆମେ। ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେଉଁଠି କୌଣସି ନିର୍ବାଚନ ପ୍ରଚାର ପାଇଁ ସାଧାରଣତଃ 2019 ପରେ ଯାଉନଥିଲେ, ଇଏ ପ୍ରଥମ ବି ମୁଖ୍ୟମନ୍ତ୍ରୀ ସେଠି ନିର୍ବାଚନ ପ୍ରଚାରରେ ଗଲେ। ମୁଁ ସେଇ ହିସାବରେ କହିଲି ମୋବିଲାଇଜେସନ୍ ଯଦି ଦେଖାଯାଏ, ମୋଟିଭେସନ୍ ଯଦି ଦେଖାଯାଏ, ମୋବିଲାଇଜେସନ୍ ଦେଖାଯାଏ, ଏଇ ନିର୍ବାଚନରେ ସବୁଠୁ ଅଧିକା।
ଆଚ୍ଛା,
ଏବଂ ଯେଉଁ ଲୋକମାନଙ୍କୁ ଏଇଟା ଗଲା ନିର୍ବାଚନରୁ ବହୁତ ଅଧିକା ନୁହେଁ, କାରଣ ସାଧାରଣତଃ ଉପନିର୍ବାଚନ ଧାମନଗରରେ କ'ଣ ହେଲା, ଧାମନଗର ଉପନିର୍ବାଚନ ହାର କମିଗଲା, ଏଠି କିନ୍ତୁ ବଢ଼ିଲା।
ଓକେ,
କିନ୍ତୁ ବଢ଼ିଲା ମୋବିଲାଇଜେସନଟା ଅଧିକା ହେଇଛି ବୋଲି ବଢ଼ିଲା। ଏବଂ ସେଇ ଯେଉଁ ମୋବିଲାଇଜେସନ ପାଇଁ ଯେଉଁ ଭିତ୍ତିଭୂମି ସ୍ଥିର କରାଗଲା।
ତେଣୁ ଏଇଟା ହିଁ ଗୋଟେ ଫ୍ୟାକ୍ଟର, ଯେହେତୁ ଲୋକମାନଙ୍କୁ ଅଧିକ ଉତ୍ସାହିତ କରାଯାଇ ପାରିଛି, ବିଭିନ୍ନ ଦଳ ସେଠି ଲୋକମାନଙ୍କ ସହିତ ଯୋଡ଼ି ଯାଇଛନ୍ତି, ତ କୋଉଠି ନା କୋଉଠି ଲୋକମାନଙ୍କ ଉତ୍ସାହ ଭୋଟିଂ ପରସେଣ୍ଟେଜକୁ ବଢ଼େଇଛି। କିନ୍ତୁ ଏ ଭୋଟିଂ ପରସେଣ୍ଟେଜ ଇଣ୍ଡିକେଟ୍ କରିବା ଟିକେ ଆମ ହିସାବରେ ବା ଆପଣଙ୍କ ହିସାବରେ ମଧ୍ୟ କଷ୍ଟକର ହେଇପଡ଼ୁଛି ଯେ ଏଇଟା ଗୋଟେ କୋଉଠି ଗୋଟେ ସଂକେତ ରଖୁଛି। ତ ଅନୁଭବ ପଟ୍ଟନାୟକ, ଯେଉଁ ହିସାବରେ ଭାରତୀୟ ଜନତା ପାର୍ଟି ଆକଳନ କରୁଛି ଏବଂ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରୁଛି, ଆ ଭିତରେ ଆମେ ବାସ୍ତବିକତା ତ ଆଗାମୀ ସମୟରେ ସ୍ପଷ୍ଟ ପଡ଼ିବ ଯେ ଜଣାପଡ଼ିବ ପ୍ରକୃତରେ ଜନତା କାହା ସପକ୍ଷରେ ଯାଇଛନ୍ତି ବା କାହାକୁ ସେମାନେ ସମର୍ଥନ ଜଣାଇଛନ୍ତି। କିନ୍ତୁ ଯେଉଁ ଯେଉଁ ଫ୍ୟାକ୍ଟର ଆସୁଛି ପ୍ରକୃତରେ ତାକୁ କିଭଳି ଆପଣ କାଉଣ୍ଟର କରିବେ, କ'ଣ କହିବେ ତା ବାବଦରେ?
ଦେଖନ୍ତୁ, ମିଛ କିଏ କହୁଛି ଆଉ ଲୋକମାନଙ୍କୁ ପ୍ରତାରଣା କିଏ ଦେଉଛି ତା ଭଲ ଭାବରେ ପଦମପୁରବାସୀ ବୁଝିସାରିଛନ୍ତି।
ଆଚ୍ଛା,
ଯେଉଁଥିପାଇଁ ଆପଣ ଯେଉଁ ଟର୍ନ ଆଉଟ୍ କଥା କହୁଥିଲେ, 80% ଟର୍ନ ଆଉଟ୍ କଥା ମୁଁ ଆପଣଙ୍କୁ ତା ପୂର୍ବରୁ କହୁଥିଲି କି ଲୋକମାନେ ବୁଝିସାରିଛନ୍ତି କି ଯେଉଁ ରେଲୱେ ଲାଇନ୍ କଥା ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2018ରେ ଘୋଷଣା କରିଥିଲେ ଟ୍ୱିଟର ମାଧ୍ୟମରେ, ତାହା ସମ୍ପୂର୍ଣ୍ଣ ଭାବରେ ମିଛ ଥିଲା।
ହୁଁ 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 ହୁଁ
ଏବଂ ପରବର୍ତ୍ତୀ ସମୟରେ ଗତ ଏଇ ମାସ ଡିସେମ୍ବର ମାସରେ, ନଭେମ୍ବର ମାସରେ ତାଙ୍କର ରେଳମନ୍ତ୍ରୀ ଟ୍ୱିଟ୍ କଲେ କି ବର୍ତ୍ତମାନ ସାଙ୍କସନ୍ ହେଲା ଏବଂ ଆମକୁ ଡିମାଣ୍ଡ କଲେ କି ଜାଗା ଦେଲେ କାଲି ଦେଲେ ଆମେ ପରଦିନ କରିଦେବୁ।
ହୁଁ
ତେଣୁ ଜାଗା ପାଇଁ ବର୍ତ୍ତମାନ ସେ ଡିମାଣ୍ଡ କରିଛନ୍ତି କି, ସେ ଏପର୍ଯ୍ୟନ୍ତ ସର୍ଭେ କଲେଣି କି, କୌଣସି ଜିନିଷ ନ କରିକିରି ସେ କହିଲେ ନା ଆମକୁ ଜାଗା ଦେଲେ ଆମେ କାଲି ସକାଳୁ କରିଦେବୁ।
ହୁଁ ହୁଁ
କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ 18% GST, ଯେଉଁଠିକି ସୁନା ଉପରେ 3% GST।
ହୁଁ ହୁଁ
ଆ ପାଇଁ ଫାଇନାନ୍ସ ମିନିଷ୍ଟରଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଡିମାଣ୍ଡ କରିଛନ୍ତି କି କେନ୍ଦୁପତ୍ର ତୋଳାଳିମାନଙ୍କୁ GST କମାଇବା ଦରକାର ଏବଂ 0% କରାଯିବା ଦରକାର, କିନ୍ତୁ ତା ଉପରେ କୌଣସି ପ୍ରକାର ନିଷ୍ପତ୍ତି ନିଆଗଲା ନାହିଁ।
ହୁଁ
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକମାନେ ଯେଉଁଭଳି ଭାବରେ ଆନ୍ଦୋଳନ କଲେ, ଯେଉଁ ଆନ୍ଦୋଳନ କରିବା ପାଇଁ ତାଙ୍କର ବିଜେପି ପ୍ରାର୍ଥୀ ନୋମିନେସନ୍ ବି ଦାଖଲ କରିପାରିଲେ ନାହିଁ, ତାପରେ ବାଧ୍ୟ ହୋଇକରି ତାଙ୍କର କୃଷି ମନ୍ତ୍ରୀ ଡିକ୍ଲେୟାର କଲେ କି କେବଳ ପଦମପୁର ବ୍ଲକକୁ ଆପଣଙ୍କ ଦେଇଦିଅନ୍ତୁ, ପଦମପୁର ନିର୍ବାଚନ ମଣ୍ଡଳୀ କେବଳ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦେଇଦିଅନ୍ତୁ।
ହୁଁ
ତାର ଅର୍ଥ ହେଲା ସେଇମାନେ ହିଁ ଅଟକେଇକି ରଖିଥିଲେ। ଯଦି ସେମାନେ ଅଟକେଇକି ନ ରଖିଥିଲେ ତାହେଲେ ଟ୍ୱିଟ୍ କାହିଁକି କଲେ କି ଆମକୁ ଡିକ୍ଲେୟାର କରିକି ଦିଆଯାଉ ବୋଲି? ତ ଲୋକ ଜାଣିଲେ କି ଭଲ ଭାବରେ କି କିଏ ଅଟକେଇକି ରଖିଥିଲା ଏବଂ ଯୋଜନାଟି କାହାର, ଏବଂ ସେଇ ଯୋଜନାରେ 50% ସେୟାର ରାଜ୍ୟ ସରକାର ମଧ୍ୟ ଦେଉଛନ୍ତି।
ଆଚ୍ଛା, ହୁଁ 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 ହୁଁ
ଏବଂ ସେଇଭଳି ଭାବରେ ଲୋକମାନଙ୍କୁ ବାରମ୍ବାର ବାରମ୍ବାର ଯେଉଁଭଳି ଭାବରେ ପ୍ରତାରଣା ଦେଇଛନ୍ତି।
ହୁଁ
ଏବଂ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି କି ଏଇଠି ଆଲୋଚନା ହେଉଥିଲା କି କ'ଣ କରାଯାଇଛି।
ହୁଁ
ଆମେ ବରଗଡ଼ ଜିଲ୍ଲାରେ, ସାରା ବରଗଡ଼ ଜିଲ୍ଲାରେ ବିଗତ 2 ବର୍ଷ ଭିତରେ ମାତ୍ର ପାଖାପାଖି 5000 କୋଟି ଟଙ୍କାର ବିନିଯୋଗ କରାଯାଇପାରିଛି।
ଆଜ୍ଞା, ଆଚ୍ଛା,
ଏବଂ ବିଶେଷ ଭାବରେ ଆମେ ମଧ୍ୟ ପ୍ରେସ୍ ମିଟ୍ରେ ଏହା କହିସାରିଛୁ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ କି ଆଗାମୀ ଦିନରେ ଯେଉଁ ଆମର ଇରିଗେସନ ପ୍ରୋଜେକ୍ଟ ଉଦ୍ଘାଟନ ହେବ, ସେ ଉଦ୍ଘାଟନରେ ସେ ଆସିକି ପହଞ୍ଚନ୍ତୁ, ଯେଉଁଟାକି ଡିସେମ୍ବର 2023ରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଉଛି କି ସେ କାର୍ଯ୍ୟ ଆସିକି ଦେଖନ୍ତୁ କି କାର୍ଯ୍ୟ କ'ଣ କରାଯାଇଛି।
ହୁଁ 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 ହୁଁ
ଏବଂ ବିଜେପୁରବାସୀ ଭଲ ଭାବେ ଜାଣିଛନ୍ତି ଯାହା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଦେଇଥିଲେ ତାହା କାର୍ଯ୍ୟକାରୀ କରାଯାଇଛି ନା ନାହିଁ।
ହୁଁ
ସେଇଭଳି ଭାବରେ ଲୋକମାନଙ୍କର ବିଶ୍ୱାସ ରହିଛି କି କଥାରେ ନୁହେଁ, ଆମେ କାମରେ ବିଶ୍ୱାସ ରଖୁ।
ଆଚ୍ଛା,
ଏବଂ କେଉଁଭଳି ଭାବରେ ଏଠି ଭାରତୀୟ ଯାତ୍ରା ପାର୍ଟି ଯାତ୍ରା କରୁଛି ଏବଂ ଲୋକମାନଙ୍କୁ ପ୍ରତାରଣା କରୁଛି, ମିଛ କହିକି ଭଣ୍ଡେଇବାକୁ ଚେଷ୍ଟା କରୁଛି, ଏବଂ ଯେଉଁଭଳି ଭାବରେ କୁତ୍ସାତନା, ଯେଉଁଭଳି ଭାବରେ ଅଶୋଭନୀୟ ବାର୍ତ୍ତା ଗୋଟେ ମହିଳା ପ୍ରତି କରାଗଲା, ମାନ୍ୟବର ଜଣେ ସାଂସଦ, ମାନ୍ୟବର ଜଣେ ବିଧାୟକ ଯେଉଁଭଳି ଭାବରେ ସେଠି କୁତ୍ସାଟନା କଲେ ଏବଂ ଯେଉଁଭଳି ଭାବରେ ଯେଉଁ ଭାଷା ପ୍ରୟୋଗ କଲେ, ଏଇଟା ଭାରତୀୟ ସଂସ୍କୃତି।
ହୁଁ
ଏବଂ ଯେଉଁଭଳି ଭାବରେ ତାଙ୍କର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କୁହନ୍ତି କି ବସୁଧୈବ କୁଟୁମ୍ବକମ୍ ଏବଂ ସାରା ପୃଥିବୀ ହେଉଛନ୍ତି ଆମର ପରିବାର, ସେଠି ଯଦି ଗୋଟେ ପରିବାରର ଗୋଟେ ଭାରତୀୟ ସଂସ୍କୃତିରେ ଜଣେ ମହିଳା ପ୍ରତି ଯେଉଁଭଳି ଭାବରେ ଅସଦାଚରଣ କରାଗଲା, ସେଇଥିପାଇଁ ଲୋକମାନେ ତାର ପ୍ରତିଶୋଧ ନେବେ ଏବଂ ଲୋକମାନେ ବୁଝିସାରିଛନ୍ତି କି କାହାକୁ ଭୋଟ ଦେଲେ ଏଠି ଆମ ଅଞ୍ଚଳ ବିକାଶ ହେବ।
ଆଚ୍ଛା, ଓକେ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି କି ଗୋଟେ ଜିଲ୍ଲା ଘୋଷଣା ହେବ, ସେଠି ଅସୁବିଧା କ'ଣ ରହିଲା?
ହଁ,
ଯଦି ସଭାପତି କହୁଛନ୍ତି ଘୋଷଣା କଲେ କି ଏଠି ଆମେ ଜିଲ୍ଲା କରିବୁ, ସେଠି ଅସୁବିଧା କିଛି ନାହିଁ।
ଅସୁବିଧା ଏଇ ଆଧାରରେ ଆକଳନ କରାଯାଉଛି ଯେ ଠିକ ନିର୍ବାଚନ ଆସିଲା ବେଳକୁ କାହିଁ ସବୁ ଏ ପ୍ରସଙ୍ଗ ଆସୁଛି।
ନାଇଁ, ନାଇଁ, ଯଦି ନାଇଁ, ବହୁତ ଜିନିଷ କରାଯାଏ ନିର୍ବାଚନ କଲାବେଳେ। ଆଜି ଖାଲି ଆମେ ଆମ ଦଳ କରୁନାହିଁ, ଆପଣ ଯେକୌଣସି ରାଜ୍ୟକୁ ଯାଆନ୍ତୁ, ଯେକୌଣସି ଦଳକୁ ଯାଆନ୍ତୁ, ସମସ୍ତେ ନିର୍ବାଚନ ସମୟରେ ଅନେକ କଥା ଘୋଷଣା କରନ୍ତି, ପ୍ରତିଶ୍ରୁତି ଦିଅନ୍ତି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ହଁ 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 ହଁ, ରାଇଟ୍ ରାଇଟ୍।
ସେଇଥିପାଇଁ ତ ମ୍ୟାନିଫେଷ୍ଟୋର ବ୍ୟବସ୍ଥା ରହିଛି, ସେଇଥିପାଇଁ ତ ମ୍ୟାନିଫେଷ୍ଟୋ କରାଯାଏ। ଯେଉଁ ମ୍ୟାନିଫେଷ୍ଟୋ ତ ଆମର କରିଛନ୍ତି ଭାରତୀୟ ଜନତା ପାର୍ଟି, ସେ ମ୍ୟାନିଫେଷ୍ଟୋ ତ କୌଣସି ଜିନିଷ ପାଳନ ବି କରିନାହାନ୍ତି। ସେ କହିଥିଲେ ସ୍ପେଶାଲ ଷ୍ଟାଟସ୍ କରିବା ପାଇଁ ଓଡ଼ିଶାକୁ, ସେ ସ୍ପେଶାଲ ଷ୍ଟାଟସ୍ ଦେବାର ନାହିଁ। ଯଦି ରେଲୱେ ଲାଇନ୍ କଥା ଆମେ ଆଲୋଚନା କରିବା, 30,000 କୋଟି ଟଙ୍କା ଏଠୁ ଆମର ଓଡ଼ିଶାରୁ ନିଆଯାଉଛି। ସେଇ 30,000 କୋଟି ଟଙ୍କା ଆମକୁ ଦେଇ ଦିଅନ୍ତୁ, ଆମେ ରେଲୱେ ଲାଇନ୍ ଦେଇଦେବୁ।
ନାଇଁ, ଇସ୍ତାହାରର କଥା ଯେତେବେଳେ ଆପଣ କହୁଛନ୍ତି, ଇସ୍ତାହାରର ଅର୍ଥ ଆମେ ଏଇଆ ବୁଝୁ, ଯଦି ଆମେ ନିର୍ବାଚନ ଜିତିବୁ, ଯଦି ଆମେ ନିର୍ବାଚନରେ କ୍ଷମତାକୁ ଆସିବୁ।
ଆମେ ନାଇଁ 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 ନାଇଁ, ସେଇଭଳି ଆମେ ଯାହା କହିଛୁ, ଆମେ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ, ମତେ ଟିକେ କହିବାକୁ।
ସାର୍, ଅନ୍ୟମାନେ ବି ଅଛନ୍ତି, ମୁଁ ଆସିବାକୁ ପଡ଼ିବ ଅନ୍ୟମାନଙ୍କ ପାଖକୁ।
ନାଇଁ ନାଇଁ, ଆପଣ ବହୁତ ସମୟ ଦେଲେ ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ, ମତେ ଟିକେ ଖାଲି କହିବାକୁ ଦିଅନ୍ତୁ, ମତେ ଟିକେ ଖାଲି ଗୋଟେ ମିନିଟ୍ ଖାଲି କହିବାକୁ ଦିଅନ୍ତୁ।
ନାଇଁ, କଂଗ୍ରେସକୁ ବି ତ ଟିକେ ସୁଯୋଗ ଦିଅନ୍ତୁ, କଂଗ୍ରେସ ବି ତ ପ୍ରାଧାନ୍ୟ ଅଛି, ପ୍ଲିଜ। ଓକେ, 30 Second please.
Padampur ଯୋଉ ରେଲୱେ ଲାଇନ୍ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 300 କୋଟି ଟଙ୍କା ଏବଂ ମାଗଣା ଜମି ଦେବା ପାଇଁ ରାଜ୍ୟ ସରକାର ଲେଖିକିରି ଦେଇସାରିଛନ୍ତି।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସର୍ଭେ ନ ହେଇକିରି ବି ସେଠି ଧର୍ମେନ୍ଦ୍ର ପ୍ରଧାନ କହିକି ଆସିଲେ 2018 ମସିହାରେ କି ରେଲୱେ ଲାଇନ୍ ହବ, 4 ବର୍ଷ ଭିତରେ ରେଲୱେ ଲାଇନ୍ ହେଲା ନାହିଁ।
ହୁଁ ହଁ ସାର୍, ତଥ୍ୟ ଏଇଆ କହୁଛି, ଜୁଲାଇ ମାସ 2021ରେ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏ ନେଇକି ରାଜ୍ୟସଭାରେ ଗୋଟିଏ ପ୍ରଶ୍ନ ରଖିଥିଲେ।
ଏଇଭଳି ଭାବରେ ନାଇଁ ନାଇଁ, ଯୋଉ ଆଜ୍ଞା,
ବିଜେଡି ମଧ୍ୟ ଅବଗତ ଅଛି। କାହିଁକି ସେ ପ୍ରଶ୍ନ ଆପଣମାନେ ସେତେବେଳେ ଉଠେଇ ନଥିଲେ ଯେ ସେତେବେଳେ କେନ୍ଦ୍ର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ଏକଥା ମଧ୍ୟ କହିଥିଲେ ଯେ ଏଇ ପ୍ରୋଜେକ୍ଟରେ କୌଣସି ଜଷ୍ଟିଫିକେସନ ନାହିଁ, ତେଣୁ ଆଗକୁ ଯିବା ଉଚିତ ନୁହେଁ।
ଜଷ୍ଟିଫାଏଡ୍ ନାହିଁ।
ରାଜ୍ୟ ସରକାର ଜମି ଦେଇଛନ୍ତି, ଏକଥା ସେ ସ୍ୱୀକାର କରିଛନ୍ତି।
ଯଦି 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 ଉଚିତ ନୁହେଁ, ଯଦି ଉଚିତ ନାଇଁ ନାଇଁ, ଯଦି ଉଚିତ ନୁହେଁ ତାହେଲେ ରେଳମନ୍ତ୍ରୀ ବର୍ତ୍ତମାନ କୋଉ ହିସାବରେ କହିଲେ କି ଆପଣ?
ଆପଣ ସେତେବେଳେ କାହିଁକି ଉଠେଇଲେନି? ବର୍ତ୍ତମାନ କାହିଁକି ଏ ପ୍ରସଙ୍ଗ ଉଠୁଛି? ନାଇଁ, ସେଇଟା ତ ନିଶ୍ଚିତ ଭାବେ ପ୍ରସଙ୍ଗ, ସେଇଟା ତ ନିଶ୍ଚିତ ଭାବେ ପ୍ରସଙ୍ଗ, ତାର ଉତ୍ତର ମୁଁ ନେବି।
ନାଇଁ, କୋଉ ହିସାବରେ ତ ଏଇଥିପାଇଁ ତ ମୁଁ କହୁଛି, ଏଇଥିପାଇଁ ତ କହୁଛି ଲୋକମାନଙ୍କୁ ଭଣ୍ଡଉଛନ୍ତି, ଏଇଥିପାଇଁ କହୁଛି ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି, ଏଇଥିପାଇଁ କହୁଛି ଲୋକମାନଙ୍କୁ ମିଛ କଥା କହୁଛନ୍ତି, ଏଇଥିପାଇଁ କହୁଛି ଭାରତୀୟ ଯାତ୍ରା ପାର୍ଟି।
ରାଇଟ୍, ତାର ଉତ୍ତର ମୁଁ ନେବି, ତାର ମୁଁ ଉତ୍ତର ନେବି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ରାଇଟ୍, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ତେଣୁ ଯାତ୍ରା କରିକି ଲୋକଙ୍କୁ ଭଣ୍ଡେଇକିରି ଲୋକଙ୍କୁ ମିଛ କଥା କହିକିରି କେବେ ବି
ଦେଖନ୍ତୁ ଶ୍ରୀବତ୍ସ ବାବୁ,
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ
ଭୋଟ ହାସଲ କରିପାରିବେ ନାହିଁ। ଲୋକ ବୁଝି ସାରିଛନ୍ତି,
ଗୋଟିଏ କଥା ତ ବର୍ତ୍ତମାନ
ଅଛି, ଠିକ
ଲୋକ
ସ୍ପଷ୍ଟ ହେଲା।
ଅଛି। ଅନୁଭବ ବାବୁ ଟିକେ, ଏକଦମ ଏକଦମ, ଆଉ ଗୋଟିଏ ଦିନର ଅପେକ୍ଷା, 8 ତାରିଖ ଦିନ ଦେଖିବା।
ବିକାଶକୁ ଭୋଟ ଦେବେ, ଲୋକ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ଏବଂ ଆପଣ ଦେଖିବେ 8 ତାରିଖ ଦିନ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଦେଖନ୍ତୁ, ଆଜିର ଆଲୋଚନାରୁ ଗୋଟିଏ କଥା ତ ଅନ୍ତତଃ ସ୍ପଷ୍ଟ ହେଲା ଯେ ଯେଉଁ କଥା ଗୁଡ଼ିକ ଭିତରୁ ନିର୍ଯାସ ବାହାରିଲା ଯେ ବର୍ତ୍ତମାନ ସୁଦ୍ଧା ସେଠି ଆମର ପ୍ରାଇମେରୀ ଏଜୁକେସନ୍ କଥା କୁହନ୍ତୁ ବା ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ କଥା କୁହନ୍ତୁ, ସେ ବିଷୟରେ ବିଶେଷ କିଛି କାମ ହୋଇନାହିଁ।
ହୁଁ ହୁଁ ହୁଁ
ଏଥିରେ ଉଭୟ ଦଳ ଯେତେବେଳେ ଏକାଠି ଗଠବନ୍ଧନରେ ସରକାରରେ ଥିଲେ 2000 2009 ବର୍ଷ 9 ମସିହା ଯାଏ, 9 ବର୍ଷ ଏକାଠି ଥିଲେ
ହୁଁ 9 ବର୍ଷ, 2000ରୁ 2009, 9 ବର୍ଷ।
ମୁଁ ଖାଲି ଗୋଟିଏ ପଏଣ୍ଟ ଖାଲି କହିଦେବି, ଗୋଟିଏ ପଏଣ୍ଟ, ଯୋଉ
ଏବଂ ସେ ସମୟରେ
ଆସିବେ ଆସିବେ ଅନୁଭବ ବାବୁ, ପ୍ଲିଜ।
ଗୋଟେ ଖାଲି ଯୋଉ ସ୍କୁଲ କଥା କହିଲେ, ସବୁ ହାଇସ୍କୁଲ ଗୁଡ଼ିକ 5T ଅଣ୍ଡରରେ ନିଆଯାଇକି ଟ୍ରାନ୍ସଫର୍ମେସନ ରୂପାନ୍ତରିତ ହେଇସାରିଛି।
ହଁ, ରୂପାନ୍ତରିତ ହେଇଯାଇଛି। ଓକେ ଓକେ,
ପଦମପୁର ନିର୍ବାଚନ ମଣ୍ଡଳ ପ୍ରତ୍ୟେକଟି ହାଇସ୍କୁଲ ରୂପାନ୍ତରିତ କାମ ସରିସାରିଛି।
ହଁ, ଓକେ।
ତ ଏଇ 9 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ରାଜସ୍ୱ ବିଭାଗ ଥିଲା ଏବଂ ବିଜୁ ଜନତା ଦଳ ତାଙ୍କର ତ ଏକାଠି ଗଠବନ୍ଧନ ଥିଲା, ବଡ଼ ବଡ଼ ପୋର୍ଟଫୋଲିଓ ଉଭୟ ଦଳ ପାଖରେ ଥିଲା।
ହୁଁ ହୁଁ ହୁଁ
ଆଜି ଯଦି ସେଠି କାମ ହେଇନାହିଁ, ଯେଉଁ କଥା ଆମେ ବି କହୁଛୁ, ଯେଉଁ କଥା ସେଠାକାର ଲୋକ କହୁଛନ୍ତି, ସତ୍ୟଭୂଷଣ ସାହୁଙ୍କ ସମୟରେ ଯେଉଁ କାମ ହେଇଛି, ଯେଉଁ ଲୋକଙ୍କର ମୌଳିକ ସୁବିଧା, ସେ ସ୍କୁଲ ହଉ ସେ ଡାକ୍ତରଖାନା ହଉ, ସେଇଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯାହା ହେଇଥିଲା ସେଇ ସମୟରେ ସେତିକି ହିଁ ହେଇଛି, ଆଉ ବିଶେଷ କିଛି ତା ଦେହରେ ଅଗ୍ରଗତି ହେଇନାହିଁ।
ହୁଁ ହୁଁ କିନ୍ତୁ ନାଇଁ, ମୁଁ ଏଇ କଥା ଉପରେ ନାଇଁ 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 ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯଦି ଏଇଟା ହିଁ ଫ୍ୟାକ୍ଟର, 2014ରେ, 2004, କ୍ଷମା କରିବେ, 1980, 1985 ଦୁଇଟି ଟର୍ମ ସତ୍ୟଭୂଷଣ ସାହୁ, 2004ରେ ଗୋଟିଏ ଥର ସତ୍ୟଭୂଷଣ ସାହୁ।
ଏବେ ବି ପଦ୍ମପୁରରେ ଅନେକ ଅଞ୍ଚଳକୁ ଏବେ ବି ଆପଣଙ୍କର ଜଳସେଚନ ସୁବିଧା ନାହିଁ।
ଯଦି ଲୋକ ଜାଣିଛନ୍ତି ସତ୍ୟଭୂଷଣ ସାହୁ ଅନ୍ତତଃ ବିଜୟ ଲାଭ କରୁଥାନ୍ତେ, ଯଦି ଆପଣଙ୍କ ଦଳ ବି ଜାଣିଛି ଏକଥା, ସତ୍ୟଭୂଷଣ ସାହୁଙ୍କୁ ମଝିରେ ଆପଣ ଟିକେଟ ଦେଇନଥିଲେ, ଏକଥା ମଧ୍ୟ ଆପଣ ଅନ୍ତତଃ ତର୍ଜମା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ।
ମୁଁ ଖାଲି ଶୁଣନ୍ତୁ, ଟିକେଟ ଦବା ନ ଦବା କଥା ସେଟା ଶୁଣନ୍ତୁ ଟିକେଟ ଶୁଣନ୍ତୁ, ସେଇଟା ଗୋଟେ ଡିଫରେଣ୍ଟ ଇସ୍ୟୁ।
ସତ୍ୟଭୂଷଣ ସାହୁଙ୍କ କଥା ଯଦି ଉଠାଉଛନ୍ତି, ସତ୍ୟଭୂଷଣ ସାହୁଙ୍କୁ କାହିଁକି ଟିକେଟ ମିଳିନଥିଲା? ହଁ
ଟିକେଟ କେତେବେଳେ କିଏ ପାଇବ, କିଏ କେତେବେଳେ ଟିକେଟ ପାଇବେ ନାହିଁ, ସେଇଟା ଏଇ ପରିସରରେ ଆପଣ ଆଲୋଚନା ପରିସରଭୁକ୍ତ ହେଇପାରିବ ନାହିଁ, ତାର ଗୁଡ଼ାଏ ଫ୍ୟାକ୍ଟର ଥାଏ।
ହଁ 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 ହୁଁ
କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ସତ୍ୟଭୂଷଣ ସାହୁ ଯେତିକି ମାର୍ଜିନରେ ଜିତୁଥିଲେ, ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ପାଉଥିଲେ, ସେ ସବୁବେଳେ ଆପଣଙ୍କର 50% ଆବଭ୍ ରହୁଥିଲା ଏବଂ ବିଜେପି ବିଜେଡି ସେଠୁ ଯିଏ ବି ଜିତିଛନ୍ତି 39ରୁ 40% ଭୋଟ ପାଇକି ଜିତିଛନ୍ତି।
ହୁଁ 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 ହୁଁ
ଆପଣ ଏଇଟା ଦେଖିଦେବେ, ଆପଣ ସର୍ଚ୍ଚ କରିଦେବେ।
ଆଚ୍ଛା, ହଁ
ଆଉ ଦ୍ୱିତୀୟ କଥା ହେଲା ଯେ ଯେଉଁ 2004ରୁ 2009 ମସିହା ଯେତେବେଳେ ସତ୍ୟଭୂଷଣ ଥାଉଥିଲେ ଏବଂ 9ରୁ 14, 14ରୁ 19, ଯେଉଁ କଥା ତେଜେଶ୍ୱର ବାବୁ କହିଲେ ଯେ ଆମେ 5000 ମାର୍ଜିନରେ ହାରିଥିଲୁ, ଆପଣ ତା ପୂର୍ବରୁ ଯେତେବେଳେ ଜିତିଥିଲେ ସେ ବି 4000 ମାର୍ଜିନ ଜିତିଥିଲେ।
ହୁଁ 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 ହୁଁ
ତେଣୁ ଏଠି ଜିତିବା ହାରିବାର ମାର୍ଜିନ ବିଶେଷ କିଛି ଫରକ ନାହିଁ। ତେଣୁ 4000 ମାର୍ଜିନ ହାରିଥିଲେ ବା 5000 ମାର୍ଜିନ ଜିତିଥିଲେ ବା ଯାହା 4-5 ହଜାର ଭିତରେ ଆପଣ ଜିତୁଛନ୍ତି, ହାରୁଛନ୍ତି। ବାକି ରହିଲା ଗୋଟିଏ କଥା, ଏଠି ଯଦି ଲୋକଙ୍କର ସୁବିଧା ପାଇଁ ପ୍ରଦୀପ ପୁରୋହିତ ଆପଣଙ୍କର ସବୁବେଳେ ତଥ୍ୟ ଉପସ୍ଥାପନ କରୁଥିଲେ, ସେ ତ ଗୋଟିଏ ଟର୍ମ ବିଧାୟକ ଥିଲେ ଏବଂ 14 ଆପଣଙ୍କର ସେ 14ରୁ 19 ନା, 14ରୁ 19 ଥିଲେ।
2014। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ସେଠି ଆସିନଥିଲା ଏକଦମ।
ତ ସେଇ ଗୋଟିଏ ଟର୍ମରେ ଯେତେବେଳେ କି ଆପଣଙ୍କର ଓଡ଼ିଶାରେ ମୁଁ ତ କହିବି ଯେ ଡବଲ ଇଞ୍ଜିନ୍ର ସରକାର ଚାଲୁଥିଲା, କାରଣ ସେଠି କେନ୍ଦ୍ରରେ ମୋଦି ଆସିଯାଇଥିଲେ ଏବଂ 14ରୁ 19 ଆପଣଙ୍କର ନବୀନ ବାବୁ ଏବଂ ମୋଦିଙ୍କର ଯେଉଁ ଆପଣଙ୍କର କୋଅପରେସନ୍ ଆଉ ଯେଉଁ ଭଲ ଫେଡେରାଲିଜିମ୍ କଥା କହିକି ଆମ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ପରସ୍ପର ସହିତ ସହାନୁଭୂତି ଏବଂ ସହଯୋଗ, ସେ କଥା ତ ଆପଣ ଦେଖିଛନ୍ତି।
ଆଚ୍ଛା, ଓକେ, ହଁ
କିନ୍ତୁ ଏସବୁ ସତ୍ତ୍ୱେ କାହିଁକି ଆପଣଙ୍କର ପଦ୍ମପୁରର ବିକାଶ ହେଇପାରିଲା ନାହିଁ?
ହଁ
ଆପଣଙ୍କର ଚାଷୀମାନେ 6 ମାସ ହେଲା ସେଠି ଆନ୍ଦୋଳନ କରୁଥିଲେ, ଆପଣ ଚାଷୀ ସମସ୍ୟା ନେଇକି ଆନ୍ଦୋଳନ କରୁଥିଲେ, ଆପଣ କାହିଁ ବୁଝିପାରିଲେ ନାହିଁ?
ହଁ, ରାଇଟ୍। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିକାଶର କଥା ଆଜ୍ଞା, 30 ସେକେଣ୍ଡ ପ୍ଲିଜ, ଆଉ ବେଶୀ ନାହିଁ।
ଏବଂ ଆଉ ଗୋଟେ କଥା ଶ୍ରୀବତ୍ସ ବାବୁ, 30 ସେକେଣ୍ଡ କଥା ହେଲା, ଆପଣ ଯଦି ଦୁଇଟି ଟ୍ୱିଟ୍ରେ 6 ମାସର ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଥିଲା, ଆପଣ 6 ମାସ କାହିଁ ବସିଥିଲେ?
ସଲ୍ଭ ହେଇପାରିଲା, କାହିଁ ଆଗରୁ ହଉନଥିଲା?
ଆଚ୍ଛା, ଯେତେବେଳେ ରେଳମନ୍ତ୍ରୀ ଆସିକି ଏଠି କହୁଛନ୍ତି, ଯେଉଁ ଡାଟା ମୁଁ ଆପଣଙ୍କୁ ଦେଉଥିଲି ଯେ ୟୁପିଏ ସରକାର ସମୟରେ ଯେତିକି ଆସୁଥିଲା ଆମେ ତାଠୁ 5 ଗୁଣ ଅଧିକା ଦେଉଛୁ, କିନ୍ତୁ ଖର୍ଚ୍ଚ କେତେ ହେଉଛି ସେ ବିଷୟରେ କହିଲେନି।
ଏକ୍ଜାକ୍ଟଲି। ହଁ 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 ହଁ, ଏବଂ ବଜେଟରେ ଯୋଉଟା କ୍ୟାରି ଫରୱାର୍ଡ ହଉଛି ତାକୁ ବି ଇଣ୍ଡିକେଟ କରୁନାହାନ୍ତି।
ୟୁପିଏ ସରକାର ସମୟରେ ୟେସ୍ ଆମେ 1200 କୋଟି ଯଦି ଫଣ୍ଡ ଦେଉଥିଲୁ, ଆମର 800 କୋଟି ଖର୍ଚ୍ଚ ହେଉଥିଲା, ଇଏ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଶ୍ରୀବତ୍ସ
5000 କୋଟି
ମୁଁ
ବାବୁ,
ଦେଉଛନ୍ତି, ଖର୍ଚ୍ଚ ବି ହେଉଛି 800 କୋଟି।
ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆସିବି ଯାହା ସହିତ
ୟେସ୍,
ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆଜି ଚାଷୀମାନେ ପାଉନାହାନ୍ତି, ତା କାହାର
ଅନୁଭବ ପଟ୍ଟନାୟକ ମଧ୍ୟ ଇଣ୍ଡିକେଟ କରୁଥିଲେ, ଯାହା ସହିତ ଅନୁଭବ ପଟ୍ଟନାୟକ ଇଣ୍ଡିକେଟ କରୁଥିଲେ, ତାର ତଥ୍ୟ ହେଉଛି ଏଇଆ ଯେ 2021 ଜୁଲାଇ ମାସରେ ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରସଙ୍ଗ ଉଠେଇ ସାରିଛନ୍ତି, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହିସାବରେ ଏହାର ଉତ୍ତର ଦେଇସାରିଛନ୍ତି, ସେ ପ୍ରଡକ୍ଟ ବା ସେ ପ୍ରକଳ୍ପଟି ଅନଜଷ୍ଟିଫାଏଡ ଏକଥା ମଧ୍ୟ ପଏଣ୍ଟ ଆଉଟ୍ କରିସାରିଛନ୍ତି, ରାଜ୍ୟ ସରକାର ଜମି ଦେଉଛନ୍ତି ଏକଥା ମଧ୍ୟ ସ୍ୱୀକାର କରିଛନ୍ତି।
ସେଥିରେ ରୋଲ୍ କ'ଣ ଅଛି? ଅନଜଷ୍ଟିଫାଏଡ୍ ବୋଲି କୁହାଯାଇଛି।
ତାହା ସତ୍ତ୍ୱେ ପ୍ରସଙ୍ଗ କାହିଁକି ଆସୁଛି? ଆଜି ଜମି ଦେଲେ ଆମେ କାଲି କରିଦେବୁ।
ଦେଖନ୍ତୁ, ରାଜ୍ୟ ସରକାର ଆଉ ବିଜୁ ଜନତା ଦଳର ମୁଖପାତ୍ର ଟିକେ ଜାଣିବା ଉଚିତ ଯେ ORIDCL ଗୋଟେ PSU, ଯାହାର Additional Chief Secretary cum Development Commissioner ରାଜ୍ୟ ସରକାରଙ୍କର, ସେ ହେଉଛନ୍ତି ତାର ଅଧ୍ୟକ୍ଷ।
ହୁଁ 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 ହୁଁ
ଏ PSU କୁ DPR ବନେଇବା ପାଇଁ ଦିଆହେଇଛି, ସେ DPR କୁଆଡ଼େ ଗଲା?
ହୁଁ ହୁଁ 51% ଆପଣଙ୍କର ଭାଗିଦାରୀ, 49% କ୍ଷମା କରିବେ, 51 ହେଉଛି ରାଜ୍ୟ
ଏ ପ୍ରଶ୍ନ 2000, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏ ଏଜେନ୍ସି ହେଉଛି ରାଜ୍ୟ
ଓଡ଼ିଶାର 49।
ସରକାରଙ୍କର, ଆପଣଙ୍କର 49।
ସରକାରଙ୍କର PSU।
ଆପଣ ବି ପ୍ରଶ୍ନ ପଚାରି ପାରିବେ, ଆପଣଙ୍କୁ କିଏ ମନା କରିଛି?
ଶୁଣନ୍ତୁ, ଶୁଣନ୍ତୁ, ସେଇ କଥା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ରାଜ୍ୟ ସରକାରଙ୍କର ଅଧିକାରୀଙ୍କୁ ଏ ପ୍ରଶ୍ନ ପଚାରନ୍ତୁ ବା ବିଜୁ ଜନତା ଦଳର ମୁଖପାତ୍ର ମାନେ ବିଜୁ ଜନତା ଦଳ ସରକାର ଟିକେ ପଚାରନ୍ତୁ, ତା ଟିକେ ରିଭ୍ୟୁ କରନ୍ତୁ।
ହଁ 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 ହଁ
କାରଣ ମାନ୍ୟବର ମନ୍ତ୍ରୀ ଯେ ଓଡ଼ିଶା ସରକାରଙ୍କର, ସେ ଯେତେବେଳେ ଚିଠି ଲେଖିଲେ ତାର ଉତ୍ତର ମଧ୍ୟ କେନ୍ଦ୍ରମନ୍ତ୍ରୀ ଦେଲେ, କେନ୍ଦ୍ର ରେଲୱେ ମନ୍ତ୍ରୀ।
ହଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, 2019 ମସିହାରେ ଯେତେବେଳେ ଆପଣ ଏ କଥା ଯେତେବେଳେ ଘୋଷଣା କଲେ, କହିଲେ ଯେ ଆଜ୍ଞା ଆମେ ଜମି ଅଧିଗ୍ରହଣ ଦେବୁ, ଜମି ଅଧିଗ୍ରହଣ କରୁଛୁ, ଏବଂ ଏଇଟା ତ ଖୋଲାଖୋଲି ଭାବରେ କେନ୍ଦ୍ରମନ୍ତ୍ରୀ ଆସି ଆଜି ଆହ୍ୱାନ କରୁଛନ୍ତି ଯେ ଆପଣ ଆଜି ଜାଗା ଦିଅନ୍ତୁ, କାଲିଠୁ କାମ ଆରମ୍ଭ ହବ।
ହୁଁ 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 ନାଇଁ, 2000 ଆପଣ ଏକଥାକୁ କେମିତି ଇଗ୍ନୋର କରିଯାଉଛନ୍ତି?
ନା ଆପଣ ଡିପିଆର କରୁଛନ୍ତି, ନା ଆପଣ ଡିପିଆର ଦଉଛନ୍ତି, ନା ଆପଣ ଶୁଣନ୍ତୁ,
2021 ଜୁଲାଇ ମାସରେ ପ୍ରସନ୍ନ ଆଚାର୍ଯ୍ୟ ଯୋଉ ପ୍ରଶ୍ନ ରଖିଥିଲେ ତାର କେନ୍ଦ୍ର ରେଳମନ୍ତ୍ରୀ ଉତ୍ତର ରଖିଥିଲେ ଯେ ରାଜ୍ୟ ସରକାର ଜମି ଦେଇଛନ୍ତି, ତା ସତ୍ତ୍ୱେ ଆମେ ରି-ଏକ୍ଜାମିନ କରିବୁ।
ଶୁଣନ୍ତୁ, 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 ରାଜ୍ୟ ସରକାର, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଓ
ଓଡ଼ିଶା ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡରେ ଆପଣଙ୍କର ବି 49% ସେୟାର ଅଛି, ଆପଣ କାହିଁ ପ୍ରଶ୍ନ ପଚାରିବେନି?
ନିଶ୍ଚିତ, ନିଶ୍ଚିତ, ଶୁଣନ୍ତୁ, ପ୍ରଶ୍ନ ତ ପଚାରୁଛୁ 50 ରାଜ୍ୟ
ହଁ, କାହାକୁ ପ୍ରଶ୍ନ ପଚାରୁଛନ୍ତି?
ନାଇଁ ଶ୍ରୀବତ୍ସ ବାବୁ, ତାର ଯେଉଁ ରେଟ୍ ଅଫ୍
ସରକାରଙ୍କର ପିଏସୟୁ କୁ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ହଁ
ରିଟର୍ନ ରେଲୱେରେ ଗୋଟେ ଥାଏ, ଯେଉଁ ନୂଆ ପ୍ରୋଜେକ୍ଟ ହେବ ତାର ରେଟ୍ ଅଫ୍ ରିଟର୍ନ
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା,
ରାଇଟ୍,
କେତେ, ଆରଓଆର୍, ଏଥିରେ ଆରଓଆର୍ ଏଟା ହେଉଛି ଲସ୍।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦିଟା ପ୍ରଶ୍ନ,
ସେଇ କଥା ସେ ରେଲୱେ ମିନିଷ୍ଟର କହିଥିଲେ
ହଁ
ଦିଟା କଥା, ଦିଟା କଥା।
ଆପଣଙ୍କର ପାର୍ଲାମେଣ୍ଟରେ।
ହୁଁ
ଓ ରାଜ୍ୟ ସରକାରଙ୍କର ପିଏସୟୁ ଡିପିଆର ପ୍ରସ୍ତୁତ କରିବ, ଦେଇନି, କୁଆଡେ ଗଲା?
ହଁ
ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁଛନ୍ତି, ତାଙ୍କ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ମାନେ କଣ ଭୁବନେଶ୍ୱରରେ ବସୁଛନ୍ତି?
ହଁ ହଁ ଆପଣ ନା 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 ନା, ଆପଣ ଦୟାକରି ରଙ୍ଗ ଇଣ୍ଟରପ୍ରିଟ କରନ୍ତୁ ନାହିଁ, ରଙ୍ଗ ଇଣ୍ଟରପ୍ରିଟ ଆପଣ
ଜମି ଆପଣ କେବେ ଦେବେ? କୋଉ ଦିନ ଦେବେ ଆପଣ? ଆଜି ଦିଅନ୍ତୁ, କାଲି ଆରମ୍ଭ ହବ। ଆଜି ଦିଅନ୍ତୁ, କାଲି ଆରମ୍ଭ ହବ। ଆଜି ଦିଅନ୍ତୁ, କାଲି ଆରମ୍ଭ ହବ। ଏ କଥା ନୋ, ନୋ,
ସେମିତି
କରୁଛନ୍ତି।
ନୋ, ନୋ, ନୋ,
ହୁଏନି ଆଜ୍ଞା,
ଓକେ ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ଆଜି ଜମି ଦିଅନ୍ତୁ, କାଲି ଆରମ୍ଭ ହବ। କ୍ରପ୍ ଇନ୍ସୁରାନ୍ସ କଥା ମଧ୍ୟ ମୁଁ ଏଠି କହିବି, ଟିକେ ଟିକେ ସମୟ ଦିଅନ୍ତୁ।
ହଁ ହଁ
କ୍ରପ୍ ଇନ୍ସୁରାନ୍ସ କଥା ମଧ୍ୟ ଏଠି କହିଲେ। କ୍ରପ୍ ଇନ୍ସୁରାନ୍ସ ପାଇଁ ଆପଣ ମାନେ HDFC ଏଗ୍ରୋକୁ ଆପଣ ବାଛିଥିଲେ।
ହଁ,
ଛଅ ଛଅଟା
ଆପଣ ଲିଷ୍ଟ କିଏ କରିଥିଲା?
ଲିଷ୍ଟ କିଏ ଦେଇଥିଲା?
ସେ ଲିଷ୍ଟ କିଏ
ପିଏସୟୁ ଥିଲା,
ଲିଷ୍ଟ କିଏ ଦେଇଥିଲା?
କରିଥିଲା? ସେ ବ୍ୟାଙ୍କର ଲିଷ୍ଟ କିଏ କରିଥିଲା?
ଛଅ ଛଅଟା ପିଏସୟୁ ତା ଭିତରେ ଥିଲା ବ୍ୟାଙ୍କ
କେନ୍ଦ୍ର
ପ୍ରାଇଭେଟ କମ୍ପାନୀକୁ
ଲିଷ୍ଟରେ
ସରକାର ଲିଷ୍ଟ
କିଏ ଆଲାଉ କଲା?
ଆଜ୍ଞା।
କରିଥିଲେ।
ତା ଭିତରେ ଛଅ ଛଅଟା ସରକାରୀ ପିଏସୟୁ ଥିଲା, ତା ଭିତରେ ଆପଣ 100 କୋଟି ଟଙ୍କାର କିକବ୍ୟାକ୍
କେନ୍ଦ୍ର ସରକାର ଲିଷ୍ଟ କରିକି ଦେଇଥିଲେ ବୋଲି ଆପଣ କାହିଁ କରୁଥିଲେ? ଆପଣ ଲିଷ୍ଟ କାହିଁ କରୁଥିଲେ?
ଆପଣ HDFC କୁ କାଟିଦେଲେନି,
କରିଛନ୍ତି, ଲାଞ୍ଚ ନେଇଛନ୍ତି।
ପ୍ରଧାନମନ୍ତ୍ରୀ HDFC କୁ ଆପଣ ବାହାର କରିଦେଲେନି।
HDFC କୁ କାଟି ଦେଇଥାନ୍ତେ।
ଏଜେନ୍ସି
HDFC କାଟି ଦିଅନ୍ତୁ,
ଓକେ, ମୁଁ
ବାଛିବାର ଦାୟିତ୍ୱ ହଉଛି ରାଜ୍ୟ
HDFC କାଟି ଦିଅନ୍ତୁ,
ଟିକେ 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 ଅଟକାଇ ଦଉଛି
ସରକାରଙ୍କର।
HDFC କାଟି
ଆପଣ ଲାଞ୍ଚ
ଆପଣଙ୍କୁ, ଟିକେ
ଦିଅନ୍ତୁ,
ନେଇଛନ୍ତି, ଆପଣଙ୍କ ଅଧିକାରୀ
ଅଟକାଇ ଦଉଛି ଆପଣଙ୍କୁ
HDFC କାଟି ଦିଅନ୍ତୁ।
ମାନେ ଲାଞ୍ଚ ନେଇଛନ୍ତି।
ପ୍ଲିଜ।
ଏଇ ମିଛ କଥା କହୁଛନ୍ତି ବୋଲି ଲୋକଙ୍କ ଠାରୁ ବାରମ୍ବାର
ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟ ରିଆକ୍ସନ।
ଘରୋଇ କମ୍ପାନୀଠୁ ବିଜୁ ଜନତା ଦଳର ସରକାର ଏବଂ ଅଫିସର ମାନେ ଲାଞ୍ଚ ନେଇଛନ୍ତି।
ପ୍ରତାରଣା ହଉଛନ୍ତି, ଲୋକମାନଙ୍କୁ ଭଣ୍ଡଉଛନ୍ତି, ମିଛ କଥା କହୁଛନ୍ତି ବୋଲି ଲୋକମାନେ ଆପଣମାନଙ୍କୁ ବାରମ୍ବାର ପ୍ରତାରିତ କରୁଛନ୍ତି।
ଚାଷୀ ମାନଙ୍କର ଟଙ୍କାକୁ ଲାଞ୍ଚ ଆକାରରେ ନେଇ
ଲୋକମାନେ ଆପଣ
ଓକେ
ଗୋଟେ ଘରୋଇ
ପ୍ରଧାନମନ୍ତ୍ରୀ ଫସଲ
ଓକେ
କମ୍ପାନୀକୁ ଫାଇଦା ଦେବା ପାଇଁ
ବୀମା ଯୋଜନା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର
କ୍ରପ୍ ଇନ୍ସୁରାନ୍ସକୁ
ପ୍ରଧାନମନ୍ତ୍ରୀ ଫସଲ ବୀମା
ପରିଡ଼ା, ଶ୍ରୀଯୁକ୍ତ
କରାଯାଇଛି।
ଯୋଜନାରେ ଓଡ଼ିଶା।
ଅନୁଭବ ପଟ୍ଟନାୟକ, ଟିକେ ମୁଁ ଅଟକେଇ ଦଉଛି।
ଏ କଥା ସମସ୍ତେ ଜାଣିଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ରେଳ ପ୍ରକଳ୍ପ ହଉ ବା ଇନ୍ସୁରାନ୍ସର ଟଙ୍କା ହଉ, ଯେଉଁଭଳି ଭାବେ ତଥ୍ୟ ଆସୁଛି ତାକୁ ଭୁଲ ବାଟରେ ମଧ୍ୟ ଇଣ୍ଟରପ୍ରିଟ କରାଯାଉଛି।
ଏକଦମ ବିଲକୁଲ। ଶୁଣନ୍ତୁ ଆଜ୍ଞା, ଭୁଲ ଯେତେ ଯିଏ ଇଣ୍ଟରପ୍ରିଟ୍ କଲେ ମଧ୍ୟ ମୁଁ କହିଲି ଯେଉଁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଲା, ଲୋକ ଜାଣିପାରିଲେ ଫସଲ ବୀମା କେଉଁଠି ଅଟକିଥିଲା, ଲୋକ ଜାଣିପାରିଲେ ଇନପୁଟ୍ ସବସିଡି କାହିଁକି କେଉଁଠି ଅଟକିଥିଲା କାହିଁକି।
ରାଇଟ୍ ରାଇଟ୍,
ହେଇନଥିଲା। ଲୋକ ଜାଣିପାରିଲେ ରେଳ ଲାଇନ୍ ସେଠି କାହିଁକି ହେଉନି, ଲୋକ ଜାଣିପାରିଲେ ଜିଲ୍ଲା କିପରି ହେବ। ଲୋକ ଦେଖନ୍ତୁ, ଯେତେ ଗୁଡ଼ିଏ ପ୍ରସଙ୍ଗ ଅଛି, ମୁଁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଇଛି ଏବଂ ପ୍ରସଙ୍ଗ ଭିତ୍ତିକ ନିର୍ବାଚନରେ ଯେତେ ଆଲୋଚନା ପର୍ଯ୍ୟାଲୋଚନା ହେଲା, ଇଏ ଯାହା କହନ୍ତୁ ନା କାହିଁ, ସାଧାରଣ ଭୋଟର ଯିଏ ସିଏ ବୁଝିପାରିଛି ଯେ କୋଉ ବିଷୟରେ କାହାର ଦୋଷ ଏବଂ କେତେ କ'ଣ।
ଏବଂ ଏଇଟା ଗୋଟିଏ ସକାରାତ୍ମକ ବାର୍ତ୍ତା ତିଆରି କରୁଛି ସାରା ଓଡ଼ିଶା ପାଇଁ। ଆଗାମୀ ଦିନରେ ଏହି ପ୍ରସଙ୍ଗ ଭିତ୍ତିକ ଅନ୍ତତଃ ନିର୍ବାଚନ ହଉ, ଲୋକମାନେ ଜାଗ୍ରତ ହୁଅନ୍ତୁ, ତାହା ହିଁ ଗୋଟେ ସଂକେତ ଆମକୁ ମିଳୁଛି।
ଯେମିତି ରେଳ ଲାଇନ୍ ସେ ଯାହା ରେଳ ଲାଇନ୍ ରେଳ ଲାଇନ୍ ସେମିତି ହୁଏନି। ରେଳ ଲାଇନ୍ କୋଉ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।